ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବା ଚାଳକଙ୍କ ପାଇଁ ଆଉ ନିସ୍ତାର ନାହିଁ, କାରଣ ଜୁନ୍ 23ରୁ ଜୋରଦାର ହେବ ଗାଡ଼ିଗୁଡ଼ିକର ଯାଞ୍ଚ। ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥିବା ଚାଳକମାନଙ୍କ କ୍ଷେତ୍ରରେ ଫାଇନ୍ ବ୍ୟବସ୍ଥା କରିବାକୁ ଯାଉଛନ୍ତି ରାଜ୍ୟ ସରକାରଙ୍କ ପରିବହନ ବିଭାଗ। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଞ୍ଚ ବେଳେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ ଗାଡ଼ି ଚାଳକଙ୍କଠାରୁ ଜୋରିମାନା ଆଦାୟ କରାଯିବ। ନିୟମ ପାଳନ କରୁନଥିବା ଗାଡ଼ି ଚାଳକଙ୍କୁ ଇ ଚାଲାଣ କଟାଯାଇ 5000 କିମ୍ବା 10,000 ଟଙ୍କାର ଜରିମାନା କରାଯିବ। ଚଳିତ ବର୍ଷ ଫେବୃଆରୀ 28 ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ବି ଅନେକ ଗାଡ଼ି ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥିବା ଗାଡ଼ି ଚଳାଉଥିବାର ନଜିର ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି ଏବଂ ସଚେତନ କରାଇଛି ଗାଡ଼ି ଚାଳକମାନଙ୍କୁ କି ସେମାନେ 23 ତାରିଖ ଭିତରେ ଯେଉଁମାନେ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁହାଯାଉଛି, ଯାହାକୁ ଲଗେଇ ନାହାନ୍ତି, ସେମାନେ ତୁରନ୍ତ ନମ୍ବର ପ୍ଲେଟ୍ ଲଗେଇ ଦିଅନ୍ତୁ, କାରଣ 23 ତାରିଖରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ବିଭିନ୍ନ ଛକ ଜାଗାମାନଙ୍କରେ ଏବଂ ବିଭିନ୍ନ ରାସ୍ତାରେ। ଏବଂ ଏଥିପାଇଁ ଗାଡ଼ି ଚାଳକମାନଙ୍କୁ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ଜୁନ୍ 23ରୁ କଟିବ ଚାଲାଣ।
ଗାଡ଼ି ଚାଳକଙ୍କୁ ଚେତାବନୀ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଗଣିବେ ଦଣ୍ଡ। ଆସନ୍ତା ଜୁନ୍ 23ରୁ କଡ଼ାକଡ଼ି ହେବ ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିରୁ ଆଦାୟ ହେବ ଜରିମାନା। 5ରୁ 10 ହଜାର ଯାଏଁ କଟିବ ଇ ଚାଲାଣ। ପରିବହନ ବିଭାଗର ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ଏବେ ବି ଲକ୍ଷାଧିକ ଗାଡ଼ି ଏହି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ଯେଉଁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବ, ସେହି ଗାଡ଼ି ମାଲିକମାନେ ଏଣିକି 5000 କିମ୍ବା 10,000 ଟଙ୍କା ଜରିମାନା ଗଣିବେ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ଆସନ୍ତା 23 ତାରିଖଠାରୁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଟରଯାନ ଆଇନ 1988 ଧାରା 192 ଅନୁସାରେ ଗାଡ଼ିର HSRP ନଥିଲେ 5000 କିମ୍ବା 10,000 ଇ ଚାଲାଣ ଜାରି ହେବ ବୋଲି STA ପକ୍ଷରୁ ଚେତାଇ ଦିଆଯାଇଛି। ଏବେ ସୁଦ୍ଧା ରାଜ୍ୟରେ ମୋଟ 35,87,577ଟି ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲାଗିପାରିଛି, ଯେଉଁଠି 40,93,608 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ଏବେ ବି ପ୍ରାୟ ସ୍ଲଟ୍ ବୁକିଂ କରିଥିବା 5 ଲକ୍ଷ ଗାଡ଼ି ମାଲିକ HSRP ଲଗାଇ ନାହାନ୍ତି। ଯେଉଁମାନେ ଲଗାଇ ନାହାନ୍ତି, ସେମାନଙ୍କୁ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ STA ପକ୍ଷରୁ ଦଣ୍ଡବିଧାନ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଓଡ଼ିଶାରେ 2019 ଏପ୍ରିଲ 4 ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ି ପାଇଁ HSRP ଲାଗୁ ହୋଇଛି। ଗାଡ଼ିରେ HSRP ଲଗାଇବା ପାଇଁ ଥିବା ଡେଡ୍ଲାଇନ୍କୁ ପରିବହନ ବିଭାଗ ବିଭିନ୍ନ ସମୟରେ ବୃଦ୍ଧି କରିଆସିଥିଲା। ଶେଷ ଥର ପାଇଁ ଏହି ଡେଡ୍ଲାଇନ୍ ଗତ ଫେବୃଆରୀ 23ରେ ଥିଲା। Bureau report, MBC TV.
High security number plate ପାଇଁ ଦୀର୍ଘଦିନ ହେବ ରାଜ୍ୟ ସରକାରଙ୍କ ପରିବହନ ବିଭାଗକୁ ଲୋକଙ୍କ ପକ୍ଷରୁ ସଚେତନ କରାଯାଇଥିଲା ଲୋକମାନଙ୍କୁ କିଭଳି ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ, କାରଣ ଗାଡ଼ିର ଯେଉଁ ହିସାବରେ ଚୋରି ହେଉଥିଲା, ଚୋରାଚାଲାଣ ହେଉଥିଲା, ସେ ଦିଗକୁ ରୋକିବା ପାଇଁ ରାଜ୍ୟ ସରକାର ଏ ଦିଗକୁ ଗୁରୁତ୍ୱ ଦେଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ଧାର୍ଯ୍ୟ କରିଥିଲେ କି ସେହି ସମୟସୀମା ମଧ୍ୟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ସେମାନଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ତାର ତାରିଖ ଏବଂ ସମୟସୀମା ମଧ୍ୟ ଶେଷ ହୋଇସାରିଛି କିଛି ମାସ ହେଲା। ତେଣୁ ଆସନ୍ତା ଜୁନ୍ 23 ତାରିଖରୁ ଏ ନେଇ କଡ଼ାକଡ଼ି ଯାଞ୍ଚ କରାଯିବ, କାରଣ ଯେଉଁମାନଙ୍କ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା ବିଭିନ୍ନ ନମ୍ବରକୁ ଆଧାର କରି ଭିନ୍ନ ଭିନ୍ନ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା ଗାଡ଼ିଗୁଡ଼ିକ ପାଇଁ। ତେଣୁ ସେହି ହିସାବରେ ଯେଉଁ ଗାଡ଼ି ମାଲିକମାନେ ସେମାନଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ନୂଆ ନିୟମ ଅନୁଯାୟୀ, ଯାହାକୁ ଆମେ କହୁଛେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଯେଉଁମାନେ ଲଗେଇ ନାହାନ୍ତି ସେମାନଙ୍କ କ୍ଷେତ୍ରରେ ଫାଇନ୍ ଆଦାୟ କରାଯିବା ପାଇଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ଜୁନ୍ 23 ତାରିଖରୁ କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ସାରା ରାଜ୍ୟରେ। ମୋ ସହିତ ଅଛନ୍ତି କଟକ ପ୍ରତିନିଧି ଆମର ରମେଶ ମହାଲିକ ଅଛନ୍ତି। ରମେଶ, ଦେଖିବା ଯେଉଁ ହିସାବରେ ରାଜ୍ୟ ସରକାର ବହୁ ପୂର୍ବରୁ ସମୟସୀମା ଦେଇସାରିଥିଲେ ବିଭିନ୍ନ ଗାଡ଼ି ଚାଳକମାନଙ୍କ ପାଇଁ ସେମାନଙ୍କର ନମ୍ବର ଆଧାର କରି କେଉଁ ନମ୍ବର ପାଇଁ କେତେ ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ପରିବର୍ତ୍ତନ କରାଯିବ ସେ ନେଇ ମଧ୍ୟ ପୂର୍ବରୁ ବିଜ୍ଞପ୍ତି ଜାରି ହୋଇସାରିଥିଲା ଏବଂ ଫେବୃଆରୀ ମାସରୁ ଏ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ତେବେ କଟକରେ ଯଦି ଦେଖିବା, ଟ୍ରାଫିକ୍ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ସାରା ରାଜ୍ୟରେ କି ଜୁନ୍ 23ରୁ ଯାଞ୍ଚ କରାଯିବ ଏବଂ ସରକାରଙ୍କର କହିବା କଥା ହେଉଛି ପାଖାପାଖି 5 ଲକ୍ଷ ଗାଡ଼ି ଚାଳକ ଏପର୍ଯ୍ୟନ୍ତ ଏ ନୂଆ high security registration number plate ଲଗାଇ ନାହାନ୍ତି। ତେଣୁ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ଜୁନ୍ 23 ତାରିଖରୁ, କଟକରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଟ୍ରାଫିକ୍ ପକ୍ଷରୁ ଏବଂ ପରିବହନ ବିଭାଗ ପକ୍ଷରୁ? ରମେଶ,
ନିଶ୍ଚିତ ଭାବରେ ସୁଧାଂଶୁ, ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ପରିବହନ ବିଭାଗ କଥା କହିବା କିମ୍ବା ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କର ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଳକମାନଙ୍କୁ ବେଶ ସେମାନଙ୍କୁ ମାନେ ସହଜ ଏବଂ ସହଯୋଗ କରିବ ବିଭିନ୍ନ କ୍ଷେତ୍ରରେ। ଯେପରିକି ଆପଣ କହୁଥିଲେ ଯେ ଗାଡିର ନୂଆ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବା ପରେ ଯେ ଗାଡି ଗୁଡ଼ିକୁ ଟ୍ରାକ୍ କରିହେବ ବା ଯୋଉ ଗାଡି ଗୁଡ଼ିକୁ ଚୋରି କରି ଯାଉଛନ୍ତି ସେମାନଙ୍କୁ ଟ୍ରାକ୍ ବି ମଧ୍ୟ କରିହେବ। ଏବଂ ଅନ୍ୟ କ୍ଷେତ୍ରରେ ଆମେ ଦେଖିବା ଯେ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାଧ୍ୟମରେ ତାକୁ ଯଦି ସ୍କାନ କରାଯାଉଛି, ସେଥିରେ ଆପଣ ତାର ପଲ୍ୟୁସନ, ତାର ଫିଟନେସ୍ ଏବଂ ତାର ଇନ୍ସୁରାନ୍ସ ବିଭିନ୍ନ ଦିଗ ପ୍ରତି ଯେଭଳି ଭାବରେ ଗାଡିର ନମ୍ବର ପ୍ଲେଟ ବା ଗୋଟେ ଗାଡି ଚଳେଇବା ପାଇଁ ରାସ୍ତାରେ ଯାହାର ଆବଶ୍ୟକତା ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ତଥ୍ୟ ସଂଗ୍ରହ କରିହବ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଇଛି, ଆମେ କଟକ କଥା କହିବା, ଭୁବନେଶ୍ୱର କଥା ବି ମଧ୍ୟ କହିବା ଏବଂ ଅନ୍ୟାନ୍ୟ ସହରରେ ବି ମଧ୍ୟ ଯାହା ଆମେ ଦେଖୁଛୁ, ଅଧିକାଂଶ ଲୋକ ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି। ଆପଣ ଯେଭଳି କହୁଥିଲେ 5 ଲକ୍ଷ ଲୋକ, ବର୍ତ୍ତମାନ ସୂଚନା ଅଛି ଯେ ପରିବହନ ବିଭାଗ ପାଖରେ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ, ବରଂ କମ ହବ ନାହିଁ। ତ ବହୁତ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି। ଆମେ କେତେ କ୍ଷେତ୍ରରେ ଲୋକଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ ଯେ ସେମାନେ କହୁଛନ୍ତି ଯେ ସିଧାସଳଖ ଭାବରେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ ଆମର ଲାଭ କଣ ଅଛି? ପୁରୁଣା ପ୍ଲେଟ ଯାହା ଥିଲା ଇଏ ପ୍ଲେଟର ସେୟା ଅଛି ଏବଂ ଆକୁ କିଛି ଦିନ ଗଲା ପରେ ଇଏ ଅଟୋମେଟିକ ତା ରିମୁଭ ହେଇଯାଉଛି ଏବଂ ନମ୍ବର ପ୍ଲେଟରୁ ମଧ୍ୟ ଲିଭି ଯାଉଛି। ତ ୟାର ଯଥାର୍ଥତା କଣ ଅଛି ଏବଂ ଆକୁ ଲଗେଇବା ଦ୍ଵାରା ଆମେ କଣ ଉପକାର ପାଇପାରିବୁ? ସାଧାରଣ ଗାଡି ଚାଳକ ଜଣକ ବର୍ତ୍ତମାନ ସୁଦ୍ଧା ବି ସେ କନଫର୍ମ ହେଇପାରୁନାହିଁ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ ଆମକୁ କଣ ସୁବିଧା ମିଳିବ, କଣ ସୁବିଧା ସହଯୋଗ ମିଳିବ। ତ ତାକୁ ସରକାର ବା ପରିବହନ ବିଭାଗ ଡିସପ୍ଲେ ମାଧ୍ୟମରେ ଦେଖେଇବାର ଆବଶ୍ୟକତା ଥିଲା ଯେ ଦେଖନ୍ତୁ, ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ ଆପଣଙ୍କୁ ଏଇ ଏଇ ପ୍ରକାରର ସୁବିଧା ଆପଣଙ୍କର ମିଳିପାରିବ। ତାକୁ ଯଦି କୌଣସି ପୋଲିସ ଅଫିସର ତାଙ୍କର ଉନ୍ନତ ମାନର କ୍ୟାମେରା ମାଧ୍ୟମରେ ତାଙ୍କୁ ସ୍କାନ କରନ୍ତି ବା ରାସ୍ତାରେ ଛିଡା ହେଇଥିବା ଯୋଉ ଇନ୍ସପେକ୍ସନ ଗାଡି ଅଛି ତା ମାଧ୍ୟମରେ ଯଦି ଯାଞ୍ଚ କରାଯାଏ, ଦେଖନ୍ତୁ ଆପଣମାନଙ୍କର ଏଇ ସୁବିଧା ମିଳିପାରୁଛି, ଗାଡିଟି ହଜିଗଲେ କିମ୍ବା କୌଣସି ଚୋରି ହେଇଗଲେ।
ତେଣୁ ଆପଣଙ୍କ କହିବା ହିସାବରେ ଲୋକମାନେ ସଚେତନ ନୁହନ୍ତି, କିନ୍ତୁ କେବଳ ଭୟରେ କାଳେ ସେମାନଙ୍କ ଉପରେ ଫାଇନ୍ ଆଦାୟ କରାଯିବ ନମ୍ବର ପ୍ଲେଟ୍ ନ ଲଗାଗଲେ, ତେଣୁ ସେମାନେ ସେଇ ଭୟରେ ହିଁ କେବଳ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି, ସେମାନେ କେବଳ ଭୟରେ କାଳେ ତାଙ୍କର ଗାଡ଼ିକୁ କେଉଁଠାରେ ଅଟକାଇ ଦିଆଯିବ, ଫାଇନ୍ ଆଦାୟ କରାଯିବ, ସେ ହିସାବରେ ସେମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି। ଏବଂ ଯେଉଁମାନେ କରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ ହୁଏତ ସଚେତନ ନାହାନ୍ତି ବା ସେଭଳି କିଛି ଦିଗକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସେମାନେ ନମ୍ବର ପ୍ଲେଟ୍ ଯାଞ୍ଚ କରିନାହାନ୍ତି। କାରଣ ରାଜ୍ୟ ସରକାରଙ୍କର ଯେଉଁ ତଥ୍ୟ କହୁଛି କି ସେମାନେ ପାଖାପାଖି 5 ଲକ୍ଷ ଗାଡ଼ି ମାଲିକ ସେମାନେ ସ୍ଲଟ୍ ବୁକ୍ କରିଥିଲେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତାଙ୍କର ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି। ତେଣୁ ଆପଣଙ୍କ ହିସାବରେ ଏବେ ବି ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି ଯଦିଓ, କିନ୍ତୁ ସେମାନେ ଏବେ ବି ସଚେତନ ନାହାନ୍ତି, ସେମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ଦ୍ୱାରା ସେମାନଙ୍କୁ କ'ଣ ଲାଭ ମିଳିବ। ତେଣୁ ଆପଣ ମଧ୍ୟ ଆଶା କରୁଛନ୍ତି କି ଯଦିଓ ଯାଞ୍ଚ ପ୍ରକ୍ରିୟା ଜୁନ୍ 23ରୁ ଆରମ୍ଭ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେକୁ ଦେଖିଲେ ତା ପୂର୍ବରୁ ଆଟଲିଷ୍ଟ ଲୋକମାନଙ୍କୁ ମଧ୍ୟ ସଚେତନ କରିଦିଆଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ସୁଧାଂଶୁ, ଦେଖନ୍ତୁ, ଯେଭଳି ଭାବରେ ଜୁନ୍ 23 ତାରିଖ ପାଖରୁ ଯୋଉ କଡାକଡି ଯାଞ୍ଚ ହବାର ଯୋଉ ବ୍ୟବସ୍ଥା ସରକାର ନିଷ୍ପତ୍ତି ନେଲେ ବା ପରିବହନ ବିଭାଗ ନିଷ୍ପତ୍ତି ନେଲା, ତ ନିଶ୍ଚିତ ଭାବରେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସାଧାରଣ ଲୋକଙ୍କ ପାଖରୁ ଏହା ବୁଝିଥିଲୁ ଏବଂ ଆମ ପାଖରେ ବି ଲୋକ ଅଛନ୍ତି, ଆପଣଙ୍କୁ ଆମେ ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ଶୁଣେଇବୁ ଯେ ଏଇ ବର୍ତ୍ତମାନ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ତ ହୁଏତ ଏ ଭୟରେ ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବେ, କିନ୍ତୁ ପ୍ରକୃତରେ ସାଟିସ୍ଫାକ୍ସନ ମିଳିପାରି ନାହିଁ ସେମାନଙ୍କୁ ଯେ ଆମେ କାହିଁକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବା। ଆମ ସହିତ ଜଣେ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ଭାଇ, ଆପଣଙ୍କୁ ଏମବିସି ଟିଭି କି ସ୍ୱାଗତ କରୁଛୁ ଯେ ଆଜି ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିଛି ବା ଲଗେଇବାର ବ୍ୟବସ୍ଥା ସରକାର କରୁଛନ୍ତି, ପରିବହନ ବିଭାଗ କରୁଛନ୍ତି, ଯେ କହୁଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ ଆପଣଙ୍କୁ ବହୁତ ସୁବିଧା ସୁଯୋଗ ମିଳିବ ଏବଂ ଆପଣଙ୍କ ଗାଡିଟି କୋଉଠି ହଜିଗଲେ କିମ୍ବା କୋଉଠି ଚୋରି ହେଇଗଲେ ଆପଣ ତାକୁ ସହଜରେ ପାଇପାରିବେ। ବିଭିନ୍ନ ପ୍ରକାର ସୁବିଧା ରହିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ। ଆପଣ କିଭଳି ଭାବରେ ଦେଖୁଛନ୍ତି ୟାକୁ?
ଆପଣ ଦେଖିପାରୁଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ସବୁ ଗାଡି ହଜୁଛି, ଆପଣଙ୍କ 23 ତାରିଖ ହବା ପରେ ଯେବେଠାରୁ ସରକାରୀ ନିୟମ ଲାଗୁ କଲେଣି, ତାପରେ ଦେଖୁଛନ୍ତି କି କେବେ ଯେଉଁମାନଙ୍କ ଗାଡି ହଜିଯାଇଛି ସେମାନଙ୍କୁ ମିଳିବା? କିଛି ହେଇପାରୁନି। ଏହା ଦ୍ୱାରା କିଛି ଲୋକମାନଙ୍କର ବେନିଫିଟ ହିଁ ନାହିଁ। କେବଳ ସରକାର ଗୋଟେ ଆଇନ ତିଆରି କରି ୟା ପାଇଁ ଗୋଟେ ସିଷ୍ଟମ କରିଛନ୍ତି, ନହେଲେ ଆରେ କିଛି ନାହିଁ, ମିଳିବନି, ରିଭ୍ୟୁ କିଛି ନାହିଁ। ଦେଖୁଛନ୍ତି ତ, ଯୋଉମାନଙ୍କର ବର୍ତ୍ତମାନ କିଛି ଲୋକ ଲଗେଇଛନ୍ତି, କିଛି ଲୋକ ଲଗେଇ ବି ନାହାନ୍ତି, ସେମାନେ କେମିତି ନ ଲଗେଇକି ବୁଲୁଛନ୍ତି?
ଯଦି ୟା ପାଇଁ କିଛି ସିଷ୍ଟମ ଥାନ୍ତା ତ ଆମର RTO ହେଲେ କି ଆପଣଙ୍କର ପୋଲିସ ବିଭାଗ ହେଲେ ଯଦି କିଛି ମାନେ ନିଆଯାନ୍ତା ତାପରେ ଆକ୍ସନ, ତ ସମସ୍ତେ ଲଗାନ୍ତେ। ତ କିଛି ଲୋକ ଲଗେଇଛନ୍ତି, ଆଉ ଅନ୍ୟମାନଙ୍କୁ ଆମେ ଯେତେବେଳେ ନଜର
ଆପଣ କୋଉଠି ନା କୋଉଠି ଅନୁଭବ କଲେଣି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଲେ କିଛି ଫାଇଦା ହଉନି?
କାହିଁ ଫାଇଦା? ତ ଆମେ ଆମ ଅନୁଭୂତିରେ ଆମେ ଯଦି ଗାଡି ଚଲାଉଛୁ ଆମେ ଜାଣିପାରୁନୁ। ଆମେ ଆଗ ଭରା ହେଇକି ଯାଇକି ହାଇ ସିକ୍ୟୁରିଟି ନମ୍ବର କଲୁ, ସବୁ କଲୁ। ତ ଆମେ ଦେଖୁଛୁ ଆମ ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯୋଉ ପୁରୁଣା ନମ୍ବର ଥିଲା ସେଇ ପୁରୁଣା ନମ୍ବର ହିଁ ଅଛି ବର୍ତ୍ତମାନ, ସେମାନେ ତ ଚଲେଇ ପାରୁଛନ୍ତି। ତ ଆମ ହାଇ ସିକ୍ୟୁରିଟି ନମ୍ବର କରି ଲାଭ କଣ ଅଛି? ଏହାର ବେନିଫିଟ କିଛି ଅଛି କି?
ଆପଣ କଣ ଭାବୁଛନ୍ତି ସରକାର ବା ପରିବହନ ବିଭାଗ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇଛନ୍ତି ଆ ମାଧ୍ୟମରେ ଗାଡି ଚାଳକ ମାନଙ୍କୁ ସୁବିଧା ସୁଯୋଗ ମିଳିବା କଥା, ଆପଣ କେମିତି ଆପଣ ଗ୍ରହଣ କରୁଛନ୍ତି, କେମିତି ଚ୍ୟାଲେଞ୍ଜ କରୁଛନ୍ତି?
ନାଇଁ, ସୁବିଧା ନିଶ୍ଚିତ ମିଳିବ। ଯେହେତୁ ସରକାର ୟାକୁ କରିଛନ୍ତି ଗୋଟେ ସିଷ୍ଟମ, ସୁବିଧା ନିଶ୍ଚିତ ମିଳିବ। ତ କେତେବେଳେ ମିଳିବ ସେଇଟା ହେଲା କଥା। ବର୍ତ୍ତମାନ ତ ମିଳିପାରୁନି ନା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯୋଉମାନେ ତିଆରି କରିନାହାନ୍ତି ଆଜି ପର୍ଯ୍ୟନ୍ତ, ହାଇ ସିକ୍ୟୁରିଟି ନମ୍ବର କରିନାହାନ୍ତି।
କିନ୍ତୁ ଆମେ ରମେଶ ଆଶା କରିବା, ଯଦିଓ ଲୋକମାନେ ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା କ'ଣ ସୁବିଧା ମିଳିବ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା, ତେବେ ଆଶା କରିବା ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହି ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଯେଉଁ ଆଧାରକୁ ଦୃଷ୍ଟିରେ ରଖି ସମସ୍ତ ଗାଡ଼ି ଚାଳକମାନଙ୍କର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ, ନିଶ୍ଚୟ ଭାବରେ କୋଉଠି ନା କୋଉଠି ସୁଫଳ ମିଳିବ ନିଶ୍ଚୟ ଭାବରେ ଲୋକମାନଙ୍କୁ। କାରଣ ଆଗାମୀ ଦିନରେ ଯାହା କୁହାଯାଉଥିଲା ଏଇ ନମ୍ବର ପ୍ଲେଟ୍କୁ କେହି ପରିବର୍ତ୍ତନ କରିପାରିବେ ନାହିଁ, ଏଇ ନମ୍ବର ପ୍ଲେଟ୍ରେ ଗାଡ଼ି ଥିଲେ ଚୋରି ହେବା ମଧ୍ୟ କଷ୍ଟକର, ଅନେକ କିଛି ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଆଶା କରିବା ନିଶ୍ଚୟ ଭାବରେ ଆଗାମୀ ଦିନରେ ଏହାର କ'ଣ ସୁଫଳ ଅଛି ତାହା ନିଶ୍ଚୟ ଭାବରେ ଜଣାପଡ଼ିବ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଜୁନ୍ 23ରୁ ଯେତେବେଳେ ଏଇ ନମ୍ବର ପ୍ଲେଟ୍ ଧରପଗଡ଼ ପାଇଁ ଯାଞ୍ଚ ପ୍ରକ୍ରିୟା ସରକାରଙ୍କ ପକ୍ଷରୁ ଆରମ୍ଭ କରାଯିବ, ନିଶ୍ଚୟ ଭାବରେ ଯେଉଁମାନେ ଏଇ ନମ୍ବର ପ୍ଲେଟ୍ ଲଗେଇ ନଥିବେ ସେମାନଙ୍କ କ୍ଷେତ୍ରରେ ଜୋରିମାନା ଆଦାୟ କରାଯିବ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ରମେଶ ଆପଣଙ୍କ ସୂଚନା ପାଇଁ। ଏଥିରେ ରମେଶ ମହାଲିକ ଥିଲେ ଆମ ସହିତ, ଆମ କଟକ ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ତାଙ୍କର କହିବା କଥା ହେଉଛି ଅନେକ ଲୋକ ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି ସେମାନେ ଭାବୁଛନ୍ତି ଆମେ କାହିଁକି ପରିବର୍ତ୍ତନ କଲୁ, କାରଣ ଯେଉଁମାନେ ପରିବର୍ତ୍ତନ ନମ୍ବର ପ୍ଲେଟ୍ କରିନାହାନ୍ତି ସେମାନେ ବି ମଧ୍ୟ ବୁଲୁଛନ୍ତି। କିନ୍ତୁ ଜଣାଇ ଦେବାକୁ ଚାହୁଁଛୁ ଯେହେତୁ ଜୁନ୍ 23 ତାରିଖରୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇସାରିଛି ପରିବହନ ବିଭାଗ ପକ୍ଷରୁ, ତେଣୁ ଯେଉଁମାନେ ନମ୍ବର ପ୍ଲେଟ୍ ଲଗେଇ ନଥିବେ ସେମାନଙ୍କ ପାଇଁ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ଛକ ଜାଗାମାନଙ୍କ ରାସ୍ତାମାନଙ୍କରେ ପରିବହନ ବିଭାଗ ଟ୍ରାଫିକ୍ ପୋଲିସ ପକ୍ଷରୁ ଏ ଦିଗରେ କଡ଼ାକଡ଼ି ଯାଞ୍ଚ କରାଯିବ। ମୁଁ ମନେ ପକାଇ ଦେବାକୁ ଚାହୁଁଛି କି ଗତ ସେପ୍ଟେମ୍ବର 30 2022ରେ ଏଇ ଯେଉଁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଯେଉଁ ସମୟ ସୀମା ଥିଲା ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କାରଣ ଆଗରୁ ବହୁ ଆଗରୁ ଜୁନ୍ 22 2022ର ବହୁ ଆଗରୁ ମଧ୍ୟ ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଅଧିକ ନମ୍ବର ପ୍ଲେଟ୍ ପାଇଁ ଆବେଦନ ହେବା ସହ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବାରୁ ଏବଂ ଅନେକ ଲୋକ ଲାଇନରେ ରହିବାକୁ ପରବର୍ତ୍ତୀ ସମୟରେ ପରିବହନ ବିଭାଗ ମଧ୍ୟ ଏହି ନମ୍ବର ପ୍ଲେଟ୍ ଲଗାଇବାର ସମୟ ସୀମାକୁ ମଧ୍ୟ ଘୁଞ୍ଚାଇ ଦେଇଥିଲା। ଶେଷରେ ପରିବର୍ତ୍ତନ କରାଯାଇ ସେପ୍ଟେମ୍ବର 30 ତାରିଖରେ ମଧ୍ୟ ଏକ ନୂଆ ନୋଟିଫିକେସନ ଜାରି କରାଯାଇଥିଲା। ପୂର୍ବରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଜୁନ୍ ଅକ୍ଟୋବର 30 ପୂର୍ବରୁ ଯେମିତି ଜୁଲାଇ ରଖାଯାଇଥିଲା, ଜୁଲାଇ 2022, ଜୁନ୍ 22 ଏମିତି ଯେଉଁ ତାରିଖ ରଖାଯାଇଥିଲା ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 1 ବା 2 ଥିଲା ଶେଷକୁ ସେଇ ଗାଡ଼ି ଗୁଡ଼ିକ ପାଇଁ ଅକ୍ଟୋବର 31 ତାରିଖ 2022 ରଖାଯାଇଥିଲା ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାର ସମୟସୀମା। ସେହିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍ରେ ବା ଗାଡ଼ି ଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ଶେଷ ସଂଖ୍ୟା 3 ବା 4 ଥିଲା ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅକ୍ଟୋବର 31 2022 ମଧ୍ୟ ରଖାଯାଇଥିଲା। ସେମାନେ ସେଇ ତାରିଖ ମଧ୍ୟରେ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିବେ ବା ଏଇ ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଥିଲା ପରିବହନ ବିଭାଗ ପକ୍ଷରୁ। ଏବଂ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଶେଷ ସଂଖ୍ୟା 5 ଏବଂ 6 ଥିଲା ସେଗୁଡ଼ିକ କ୍ଷେତ୍ରରେ ନଭେମ୍ବର 30 2022 ସମୟସୀମା ଦିଆଯାଇଥିଲା। ସେହି ସମୟ ମଧ୍ୟରେ ସେମାନେ ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିବେ। ସେହିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଶେଷ ନମ୍ବର 7 ଏବଂ 8 ଥିଲା ସେଇ ଗାଡ଼ି ଗୁଡ଼ିକ କ୍ଷେତ୍ରରେ ଏ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ ସମୟସୀମା ଥିଲା ଡିସେମ୍ବର 31 2022। ଏହି ତାରିଖ ମଧ୍ୟରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 7 ଏବଂ 8 ଥିଲା ଶେଷ ନମ୍ବର ସେମାନେ ଏହି ତାରିଖ ମଧ୍ୟରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେଇଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବରର ଶେଷ ସଂଖ୍ୟା 9 ଏବଂ 0 ଥିଲା ସେମାନଙ୍କ ପାଇଁ ସମୟସୀମା ଥିଲା ଜାନୁଆରୀ 31 2023। ଏହି ସମୟ ମଧ୍ୟରେ ସେମାନେ ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିବେ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପରିବହନ ବିଭାଗ ସମୟ ଦେଇଥିଲା ଏବଂ ଫେବୃଆରୀ ସୁଦ୍ଧା ଏ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା ପରିବହନ ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ। କିନ୍ତୁ ଏବେ ବି ଯାହା ଦେଖିବାକୁ ମିଳୁଛି ଅନେକ ଲୋକେ ତାଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି, ଯାହାକୁ ଆଧାର କରି ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଜୁନ୍ 23ରୁ କଡ଼ା ଯାଞ୍ଚ କରିବାର ନିଷ୍ପତ୍ତି ନେଇଛି ଏବଂ ଜୁନ୍ 23ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ନମ୍ବର ପ୍ଲେଟ୍କୁ ଯାଞ୍ଚ କରାଯିବ। ମୋ ସହିତ ଅଛନ୍ତି ଆମ ଭଦ୍ରକ ଜିଲ୍ଲା ପ୍ରତିନିଧି ଶିବାନନ୍ଦ ଦାସ ଅଛନ୍ତି ଆମ ସହିତ। ଶିବାନନ୍ଦ, ଦେଖିବା ରାଜ୍ୟ ସରକାର ବହୁ ଆଗରୁ ସମୟ ସୀମା ଧାର୍ଯ୍ୟ କରିସାରିଥିଲେ ଗାଡ଼ି ମାଲିକମାନଙ୍କ ପାଇଁ କି ସେମାନେ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରିଦେଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି ତାକୁ ଲଗାଇବା ପାଇଁ, ଏବଂ ବର୍ତ୍ତମାନ ସେ ପ୍ରକ୍ରିୟା ତ ଫେବୃଆରୀ ମାସରୁ ଶେଷ ହୋଇସାରିଲାଣି, କାରଣ ଜୁନ୍ 31 ତାରିଖ, ସରି ଜାନୁଆରୀ 31 ତାରିଖ ଥିଲା ଚଳିତ ବର୍ଷର ଶେଷ ସମୟ ସୀମା ଥିଲା। ଏଇ ଭିତରେ ସମସ୍ତଙ୍କ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ ଫେବୃଆରୀରୁ କୌଣସି ବି ମୁହୂର୍ତ୍ତରେ ଯାଞ୍ଚ କରିପାରିଥାନ୍ତେ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ଜୁନ୍ 23 ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ଜୁନ୍ 23ରୁ ହିଁ ଧରପଗଡ଼ ଆରମ୍ଭ କରାଯିବ କେଉଁମାନେ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି କି ନାହିଁ। ତେଣୁ ଭଦ୍ରକ ଜିଲ୍ଲାର ସ୍ଥିତି କ'ଣ ଅଛି? ପାଖାପାଖି ଏମିତି କିଛି ସଂଖ୍ୟା ଅଛି କି ଜିଲ୍ଲା ପ୍ରଶାସନ ପାଖରେ କି କେତିକି ଲୋକ ସ୍ଲଟ୍ ବୁକ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିସାରିଛନ୍ତି? ଶିବାନନ୍ଦ।
ଦେଖନ୍ତୁ ସୁଧାଂଶୁ, ଯାହାକି ସରକାର 1988 192 ଧାରା ଅନୁଯାୟୀ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କରିବା ପାଇଁ ସମସ୍ତ ଯାନବାହନର ମାଲିକମାନଙ୍କୁ ଆଦେଶ କରିଥିଲେ। ତେବେ ଏହାର ସୁଯୋଗ ନିଶ୍ଚିତ ଭାବେ କିଛି ଲୋକ ନେଇଛନ୍ତି ଏବଂ ଯାହା ଧାର୍ଯ୍ୟ କରାଯାଇଥିଲା ଫେବୃଆରୀ କଥା କୁହନ୍ତୁ ବା ଜାନୁଆରୀ ମାସ ଶେଷ ସୁଦ୍ଧା ମଧ୍ୟ ଲୋକଙ୍କୁ ସମୟ ଦିଆଯାଇଥିଲା। ତେବେ ଡିଜିଟ ଯୋଉ ଥିଲା 9, 5 ଏବଂ 3 ଅନୁଯାୟୀ ଲୋକମାନଙ୍କୁ ମାସ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ ସେ ଅନୁଯାୟୀ ଲୋକମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଆବେଦନ କରିବା ଏବଂ ହାତେଇବା ପାଇଁ ମଧ୍ୟ ସୁଯୋଗ ରାଜ୍ୟ ସରକାର ଦେଇଥିଲେ। ତେବେ ଯାହାକି ଦେଖାଦେଇଛି ରାଜ୍ୟରେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଯାନବାହନ ରହିଛି, ସେଥିମଧ୍ୟରୁ ପାଖାପାଖି 35 ଲକ୍ଷ ପାଖାପାଖି ଗାଡି ବା ଯାନବାହନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ହାତେଇ ସାରିଛନ୍ତି ମାଲିକମାନେ। ତେବେ ଆଉ ଯୋଉ 5 ଲକ୍ଷ କେତେ ରୁ ଅଧିକ ଯୋଉ ରହିଛି ହାଇ, ବର୍ତ୍ତମାନ ସୁଦ୍ଧା ସେମାନେ ହାତେଇ ପାରିନାହାନ୍ତି, ଯାହାକି ସେମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ କୋହଳ କରିଛନ୍ତି ଏବଂ ଆଗାମୀ ଦିନ ଯୋଉ 24 23 ତାରିଖ ପର୍ଯ୍ୟନ୍ତ ଯାହାକି ଅବଧି ରହିଛି। ତେବେ ଏହାକୁ ଅବମାନନା କଲେ ମଧ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ରହିଛି, ଯାହା ନିୟମ ରହିଛି, ସେଥି ଅନୁଯାୟୀ ସେମାନଙ୍କୁ 5,000ରୁ 10,000 ପର୍ଯ୍ୟନ୍ତ ମଧ୍ୟ ଜୋରିମାନା ଗଣିବାକୁ ପଡିବ। ତେବେ ଏହାକୁ ଯାହା ଭଦ୍ରକ ଜିଲ୍ଲାର ସ୍ଥିତି ଆମେ ଦେଖିବାକୁ ପାଇଥିଲୁ ଯେ ଅଦ୍ୟାବଧି ନିଶ୍ଚିତ ଭାବେ ଲୋକମାନେ ସଚେତନ ଅଛନ୍ତି ଏବଂ ବହୁତ କମ ଗାଡି ଅଛି ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ହାତେଇ ନାହାନ୍ତି ଏବଂ ସେମାନଙ୍କୁ ନିଶ୍ଚିତ ଭାବେ ଭବିଷ୍ୟତରେ ଏଇ ଯୋଉ ସରକାରଙ୍କର ନିୟମ ରହିଛି, କୌଣସି ଯାଞ୍ଚ ସମୟରେ ସେମାନେ ଯଦି ପଡିଯାଆନ୍ତି ବା କେତେବେଳେ ସେମାନଙ୍କର ଆବଶ୍ୟକତା ପଡେ, ସେମାନେ ନିଶ୍ଚିତ ଭାବେ ଜରିମାନା ଗଣିବେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ ତାଙ୍କୁ ଆଇନ ଅନୁଯାୟୀ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏମିତି ଅନେକ କିଛି ରହିଛି ଯାହାକି ଆମେ ପ୍ରତିକ୍ରିୟା ନେଇଥିଲୁ ସିଧାସଳଖ ପରିବହନ ଅଧିକାରୀଙ୍କ ପାଖରୁ। କିନ୍ତୁ ଭଦ୍ରକରେ ଯାହାକି ପ୍ରକ୍ରିୟା ଚାଲିଛି, ସମସ୍ତେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ହାତେଇବା ପାଇଁ ମଧ୍ୟ ସ୍ଲଟ ବୁକିଂରେ ଧାଡ଼ିରେ ରହିଛନ୍ତି। ସୁଧାଂଶୁ।
ନିଶ୍ଚୟ ଭାବରେ ଯଦି ଆମେ କହୁଛେ ସ୍ଲଟ୍ ବୁକିଂ କରିଛନ୍ତି ପାଖାପାଖି 5 ଲକ୍ଷ ଗାଡ଼ି ମାଲିକ, କିନ୍ତୁ ଏପର୍ଯ୍ୟନ୍ତ ଲଗେଇବାକୁ ସୁଯୋଗ ପାଇନାହାନ୍ତି। ତେଣୁ ଆଶା କରିବା ଜୁନ୍ 23 ଯେହେତୁ ସମୟସୀମା ଅଛି ବା ସମୟ ଧାର୍ଯ୍ୟ କରାଯାଇଛି କି ଏଇ ତାରିଖ ପରଠାରୁ ହିଁ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ସାରା ରାଜ୍ୟରେ, ତେଣୁ ଆଶା କରିବା ଗାଡ଼ି ମାଲିକମାନେ ଯେଉଁମାନେ ସ୍ଲଟ୍ ବୁକିଂ କରିସାରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ିରେ ସେମାନଙ୍କର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିନାହାନ୍ତି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବା କଥା, ଆଶା କରିବା ଏଇ ତାରିଖ ମଧ୍ୟରେ ସେମାନେ ତାଙ୍କର ନମ୍ବର ପ୍ଲେଟ୍କୁ ମଧ୍ୟ ପରିବର୍ତ୍ତନ କରିଦିଅନ୍ତୁ, କାରଣ ଜୁନ୍ 23ରୁ କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି ପରିବହନ ବିଭାଗ। କେବଳ ନମ୍ବର ପ୍ଲେଟ୍ ପାଇଁ ତ ଯେତିକି ଫାଇନ୍ ଦେବାକୁ ପଡ଼ିବ, ଯଦି ଗାଡ଼ିର ଆଉ କିଛି ଡକୁମେଣ୍ଟକୁ ମଧ୍ୟ ସେମାନେ ଏଇ ଯାଞ୍ଚ ସମୟରେ ମଧ୍ୟ ପରୀକ୍ଷା କରିପାରନ୍ତି। ତେବେ ଶିବାନନ୍ଦ, ଚାହିଁବି ସେଭଳି କିଛି ସୂଚନା ଅଛି, କେବଳ ନମ୍ବର ପ୍ଲେଟ୍କୁ ଗୁରୁତ୍ୱ ଦେବେ ନା ନମ୍ବର ପ୍ଲେଟ୍ ସହ ଆଉ କିଛି, ଯେମିତି ଗାଡ଼ିର ପଲ୍ୟୁସନ୍ ହେଉ ବା ଗାଡ଼ିର କାଗଜପତ୍ର ହେଉ ବା ଗାଡ଼ିର ଇନ୍ସୁରାନ୍ସ ହେଉ, ଏ ଦିଗକୁ ମଧ୍ୟ ସେଇ ସମୟରେ ହୁଏତ ପରିବହନ ବିଭାଗ ଯାଞ୍ଚ କରିପାରେ?
ଦେଖନ୍ତୁ, ଯାହାକି ସରକାର ଧୀରେ ଧୀରେ ଲୋକମାନଙ୍କୁ ଅପଡେଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହାକି ସେ କହିଛନ୍ତି କି ଯେ କମ ସେ କମ ଯୋଉ ଗାଡିର ନମ୍ବର ପ୍ଲେଟ ଗୁଡିକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ହୋଇଗଲେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଡାଟା ସେ ନମ୍ବର ପ୍ଲେଟରୁ କୌଣସି ପ୍ରକାରର ଅବଗତ ହେଇପାରିବେ ସରକାର। ତେବେ ଯାହା କହିଲେ ଆପଣ ଗାଡିର ଯୋଉ ବୀମା କଥା କୁହନ୍ତୁ ବା ଚାଳକର ଲାଇସେନ୍ସ କଥା କୁହନ୍ତୁ ବା ଗାଡିର ଫିଟନେସ କଥା କୁହନ୍ତୁ, ଏସବୁକୁ ପ୍ରାଧାନ୍ୟ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ଜିନିଷକୁ ସଂଶୋଧନ କରିବାର ସରକାର ମଧ୍ୟ ଯୋଉ ଆଇନ ଆଣିବେ ଏବଂ ସବୁ କିଛି ଠିକ ଠାକ ହେଇଗଲେ କୌଣସି ଯୋଉ ରୋଡ ରାସ୍ତା ଦୁର୍ଘଟଣା ହଉ ବା କୌଣସି ଡକାୟତି ବା କୌଣସି କ୍ଷେତ୍ରରେ ଯଦି କୌଣସି ଗାଡିର ବିନିଯୋଗ କରାଯାଇପାରେ, ତାର ସମ୍ପୂର୍ଣ୍ଣ ବିବରଣୀ ହସ୍ତଗତ ହେବା ପାଇଁ ମଧ୍ୟ ସରକାରଙ୍କୁ ସୁବିଧା ହବ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ।
ନିଶ୍ଚୟ ଭାଇ, ଆମେ ଆଶା କରିବା ଶିବାନନ୍ଦ କି ଯେଉଁ ଗାଡ଼ି ମାଲିକମାନେ ସେମାନଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି, ସେମାନେ ତୁରନ୍ତ ତାର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଦିଅନ୍ତୁ, କାରଣ ଜୁନ୍ 23ରୁ ପରିବହନ ବିଭାଗ ପକ୍ଷରୁ এই ଗାଡ଼ି ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଶିବାନନ୍ଦ ଦାସ ଥିଲେ ଆମ ସହିତ, ଭଦ୍ରକ ଜିଲ୍ଲା ପ୍ରତିନିଧି।
ଅନେକ ଜାଗାରେ ଏବେ ବି ଲୋକ ଅଛନ୍ତି ଯେଉଁମାନେ ଯଦିଓ ସ୍ଲଟ୍ ବୁକିଂ କରିଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଲଗାଇ ପାରିନାହାନ୍ତି। ସେଥିପାଇଁ ପରିବହନ ବିଭାଗ ପକ୍ଷରୁ ସେମାନଙ୍କୁ SMS ଜରିଆରେ ଅବଗତ କରିଦିଆଯାଇଛି କି ସେମାନେ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି ବୋଲି। ତେଣୁ ପରିବହନ ବିଭାଗର ସୂଚନା ପାଇଲା ପରେ ହୁଏତ ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ କିନ୍ତୁ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିନଥିଲେ, ସେମାନେ ଏହି ସମୟସୀମା ମଧ୍ୟରେ, ଯାହାକି ଜୁନ୍ 23 ତାରିଖ ପରଠାରୁ ଯାଞ୍ଚ କରାଯିବ, ତେଣୁ ତା ପୂର୍ବରୁ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଦେବେ ବୋଲି ଆଶା କରାଯାଏ। ଏବଂ ଯାହା ସରକାରଙ୍କ ସୂଚନା କହୁଛି କି 40,93,608 ଜଣ ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଥିଲେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ ସେମାନଙ୍କ ଗାଡ଼ିର, ଏବଂ ଏଥିପାଇଁ ଯେଉଁ ବ୍ୟବଧାନ ଥିଲା ସମୟସୀମାର, ତାରି ସମୟ ମଧ୍ୟରେ ସେମାନେ ସ୍ଲଟ୍ ବୁକିଂ କରିସାରିଥିଲେ high security registration number plate ଲଗାଇବା ପାଇଁ, କିନ୍ତୁ ତାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମାତ୍ର 35,87,577ଟି ଗାଡ଼ିରେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରାଯାଇଛି ଏବଂ ଆହୁରି 5 ଲକ୍ଷ ଗାଡ଼ି ଅଛି ଯେଉଁଥିରେ ଯାହାର ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇ ନାହିଁ। ତେଣୁ ଆଶା କରିବା ଯେଉଁ ଦିଗକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି ଏବଂ ପରିବହନ ବିଭାଗ ପ୍ରାଧାନ୍ୟ ଦେଇଛନ୍ତି, କିଭଳି ଭାବରେ ଲୋକମାନଙ୍କର ଗାଡ଼ି ଗୁଡ଼ିକ ସୁରକ୍ଷିତ ରହିପାରିବ, ଗାଡ଼ିର ସିକ୍ୟୁରିଟିକୁ ପ୍ରାଧାନ୍ୟ ଦିଆଯାଇପାରିବ, ଗାଡ଼ି ଉପରେ ମଧ୍ୟ ନଜର ରଖିପାରିବେ, ବିଭିନ୍ନ ଜାଗାରେ ଛକମାନଙ୍କରେ ଯେଉଁଠି କ୍ୟାମେରା ଲାଗିଛି ଗାଡ଼ିର ନମ୍ବର ପ୍ଲେଟ୍କୁ ଆଧାର କରି ସବୁକିଛି ତଥ୍ୟ ପାଇପାରିବେ। ତେଣୁ ତାରି ଆଧାରରେ ହିଁ ଆଶା କରିବା ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଠି ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛି, ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ଏବଂ ଯେଉଁମାନଙ୍କ ମନରେ ଆସୁଛି କି ଏଇ ନମ୍ବର ପ୍ଲେଟ୍ ପରିବର୍ତ୍ତନ କଲେ ଆମର ଲାଭ କ'ଣ ହେବ, ଏଠି ଗୋଟିଏ ସୂଚନା ଦେଇପାରେ କି ମୁଁ ଯେଉଁ ନୂଆ ନମ୍ବର ପ୍ଲେଟ୍ ଦିଆଯାଉଛି ତା ସହିତ ଗୋଟିଏ ଷ୍ଟିକର ମଧ୍ୟ ଦିଆଯାଉଛି, ଯେଉଁଟାକି ଫୋର୍ ହ୍ୱିଲର ହଉ ବା ଟୁ ହ୍ୱିଲର ହଉ ସେଠାରେ ତାଙ୍କ ଗାଡ଼ିରେ ଆଗରେ ଲଗାଯାଉଛି। ଯେତେବେଳେ ଗାଡ଼ିଟି କୌଣସି ଛକ ଦେଇକି ଯାଉଛି ସେଠାରେ ଯେଉଁ କ୍ୟାମେରା ଲାଗିକି ରହୁଛି ଟ୍ରାଫିକ୍ ପୋଲିସ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ ଯେଉଁ ବିଭିନ୍ନ ଛକମାନଙ୍କରେ ଟ୍ରାଫିକ୍ ଛକମାନଙ୍କରେ ଯେଉଁ ଲାଗିଛି କ୍ୟାମେରା, ସେଇ କ୍ୟାମେରା ଜରିଆରେ ସେମାନେ ସେମାନଙ୍କର ଗାଡ଼ିର ଯାଞ୍ଚ କରିପାରିବେ, ଗାଡ଼ିର ସବିଶେଷ ତଥ୍ୟ ପାଇପାରିବେ ପୋଲିସ ବା ପରିବହନ ବିଭାଗ। ତେଣୁ ଗାଡ଼ିର ସୁରକ୍ଷା ଉପରେ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିପାରିବେ ରାଜ୍ୟ ସରକାର। ମୋ ସହିତ ଅଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି। ପ୍ରଶାନ୍ତ, ଦେଖିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଅନେକ ଦିନରୁ ସମୟ ସୀମା ଧାର୍ଯ୍ୟ କରିସାରିଥିଲେ ରାଜ୍ୟ ସରକାର। ଜାନୁଆରୀ 31 ତାରିଖ ଶେଷ ତାରିଖ ଥିଲା, ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଥିଲା ଶେଷ ସଂଖ୍ୟା 9 ଆଉ 0, ସେମାନଙ୍କ ପାଇଁ ଜାନୁଆରୀ 31 2023 ତାରିଖ ଥିଲା ଶେଷ ସମୟ ସେମାନଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ପରିବହନ ବିଭାଗ ପକ୍ଷରୁ କି ବର୍ତ୍ତମାନ ସୁଦ୍ଧା 5 ଲକ୍ଷ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିନାହାନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଜୁନ୍ 23 ତାରିଖରୁ ଏ ଦିଗରେ ଯାଞ୍ଚ କରାଯିବ ବିଭିନ୍ନ ଜାଗାରେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯାଞ୍ଚ ପ୍ରକ୍ରିୟା କରିବା ପାଇଁ, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ସେଭଳି କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ କି କେତେ ସଂଖ୍ୟକ ଗାଡ଼ି ମାଲିକ ସେମାନଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
କହି ରଖିବାକୁ ଚାହିଁବି, ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ା NH, ଯୋଉଠି ଆପଣ ଦେଖୁଥିବେ ଯଦି ଚେକିଂ ମଧ୍ୟ ଚାଲିଛି। ବର୍ତ୍ତମାନ 23 ତାରିଖ ରାଜ୍ୟ ସରକାର ଯୋଉ ଡେଟ୍ ଦେଇଛନ୍ତି, 23 ତାରିଖ ପରେ ଆଉ ନିସ୍ତାର ନାହିଁ। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନାହାନ୍ତି ସେମାନଙ୍କୁ ଆଉ ନିସ୍ତାର ନାହିଁ, ସେମାନଙ୍କୁ ଫାଇନ୍ କରାଯିବ। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି ଫେବୃଆରୀ ମାସରେ 267 କେସ୍ କରାଯାଇଛି, ଯାହାଦ୍ୱାରା କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଯେଉଁମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି, ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ସିଟ୍ ମାନୁନାହାନ୍ତି, ବିଭିନ୍ନକୁ ନେଇକି ମଧ୍ୟ ଫାଇନ୍ କରାଯାଇଛି। ଜୋର କଡ଼ାକଡ଼ି ଭାବେ ଜୋର ଜୋର କରାଯିବ ବୋଲିକି ଯାହା ଆରଟିଓ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଯୋଉ ବିଭିନ୍ନ ସ୍ଥାନ ରହିଛି, ସେ ସବୁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ଚେକିଂକୁ କଡ଼ାକଡ଼ି ଭାବେ କରାଯାଇଛି। ଆପଣ ଦେଖିପାରୁଥିବେ, ଆମର ଏନ୍ଏଚ୍ରେ ଅଛି, ଆମ ପାଖରେ ଗୋଟେ ଚେକିଂର ଗାଡ଼ି ରହିଛି। ସ୍ପିଡ୍ ଚେକିଂ ମଧ୍ୟ କରାଯାଇଛି। ଯେଉଁମାନେ ଏଚଆର ନମ୍ବର କରିନାହାନ୍ତି, ତାର ମୁଖ୍ୟ କାରଣ ଗୁଡ଼ିକ ରହିଛି ଇନ୍ସୁରାନ୍ସ ଯୋଉ ବଢିଯାଇଛି। ଇନ୍ସୁରାନ୍ସ ବଢିଯିବା ଦ୍ୱାରା ଅନେକ ଗାଡ଼ି ଫିଟନେସ୍ କରିପାରୁନାହାନ୍ତି ଏବଂ ଫିଟନେସ୍ ନ କରିବା ଦ୍ୱାରା ଏମାନଙ୍କର ନମ୍ବର ପ୍ଲେଟ୍ ହେଇପାରୁନି। ଏହା ମଧ୍ୟ ଆରଟିଓ ସୂଚନା ଦେଇଛନ୍ତି।
ନିଶ୍ଚୟ ଭାବରେ କିଛି ସମସ୍ୟା ରହିଛି ଆପଣଙ୍କ କହିବା କଥା, ଯେମିତି ଇନ୍ସୁରାନ୍ସର ଦର ବଢ଼ିଯାଇଛି, ଯାହାଫଳରେ ଅନେକ ଫିଟନେସ୍ କରିପାରିନାହାନ୍ତି ଏବଂ ତା ଯୋଗୁଁ ଅନେକ ଗାଡ଼ି ମାଲିକ ଅଛନ୍ତି ସେମାନେ ସେମାନଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିନାହାନ୍ତି। ତେଣୁ ଏ ନେଇକି ଆରଟିଓ ପକ୍ଷରୁ କିଛି ସୂଚନା ରହିଛି, ସେମାନଙ୍କ ପାଇଁ କ'ଣ ସୁବିଧା କରାଯିବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇକି ସୂଚନା ରହିଛି କି ପ୍ରଶାନ୍ତ ଆପଣଙ୍କ ପାଖରେ?
ହଁ, ନିଶ୍ଚିତ କହିପାରିବି, ଯାହା ଆରଟିଓ କହିବା ଅନୁଯାୟୀ ଯେଉଁମାନଙ୍କର ଗାଡ଼ିର ଯୋଉ ରେଟ୍ ବଢିଯାଇଛି, ଯୋଉ ଇନ୍ସୁରାନ୍ସ କମ୍ପାନୀଙ୍କ ରେଟ୍ ବଢ଼ିଆ, ଇଏ ମଧ୍ୟ ରାଜ୍ୟ ସରକାର ଏ ବାବଦରେ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା କରାଯିବ। କିନ୍ତୁ ପ୍ରଥମ କଥା, ଏ ଯୋଉ ଡେଟ୍ ରହିଛି 23 ତାରିଖ ରହିଛି, ଆ ଭିତରେ ଯେଉଁମାନେ ନ କରିବେ, ଯେଉଁମାନେ ରାସ୍ତାରେ ଧରା ପଡ଼ିବେ, ସେମାନଙ୍କୁ ଆଉ ନିସ୍ତାର ନାହିଁ, ଫାଇନ୍ ମଧ୍ୟ ଲାଗିବ। ତେଣୁ ଯେଉଁ ରେଟ୍ ଗୁଡ଼ିକ ବଢିବା କଥା କହୁଛନ୍ତି, ତାହା ରାଜ୍ୟ ସରକାର ନିଶ୍ଚିତ ଠିକ୍ କରିବେ। କିନ୍ତୁ ଏଇ ସମୟ ଭିତରେ ଯୋଉ ଗାଡ଼ି ଗୁଡ଼ିକ କରିପାରି ନାହାନ୍ତି କିମ୍ବା ଯେଉଁମାନଙ୍କ ନମ୍ବର ପାଇଁ ଆପ୍ଲାଏ କରିଛନ୍ତି, ସ୍ଲଟ୍ ବୁକିଂ କରିଛନ୍ତି, ସେମାନଙ୍କ କିଛି ମେସେଜ ଆସିନି, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ।
ନିଶ୍ଚୟ ଆଶା କରିବା ସେମାନେ ମଧ୍ୟ ତୁରନ୍ତ ତାଙ୍କ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଦିଅନ୍ତୁ। ଯେଉଁ ସମସ୍ୟା ରହିଛି, ଯଦିଓ ଆରଟିଓ ପକ୍ଷରୁ ସରକାରଙ୍କୁ ଅବଗତ କରାଯାଇଛି, ତେଣୁ ଆଶା କରିବା ନିଶ୍ଚୟ ଭାବରେ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ପ୍ରଶାନ୍ତ ନାୟକ ଥିଲେ ଆମ ସହିତ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। କିଭଳି ଭାବରେ କିଛି ଗାଡ଼ି ଗୁଡ଼ିକ ରହିଯାଇଛି ତା ଏପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିନାହାନ୍ତି, କାରଣ ସେମାନଙ୍କର ଯେଉଁ ଫିଟନେସ୍ ଯାଞ୍ଚ ହେଉ ବା ଇନ୍ସୁରାନ୍ସର ଦର ବୃଦ୍ଧି ଯୋଗୁଁ ଅନେକ କିଛି ସମସ୍ୟା ତାଙ୍କ ଭିତରେ ରହିଛି, ଯାହାଫଳରେ ଏପର୍ଯ୍ୟନ୍ତ ସେମାନେ ସେଇ କାରଣବଶତଃ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିନାହାନ୍ତି। ଏ ନେଇ ଯାହା ସୂଚନା ଦେଉଥିଲା ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ କହୁଥିଲେ। ତେଣୁ ଆଶା କରିବା ନିଶ୍ଚୟ ଭାବରେ ସେ ଦିଗରେ ଆରଟିଓଙ୍କ କାର୍ଯ୍ୟାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଏବଂ ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି, ଯଦିଓ ସ୍ଲଟ୍ ବୁକିଂ କରିସାରିଛନ୍ତି, ସେମାନେ ମଧ୍ୟ ଆରଟିଓଙ୍କ ସହ ଆଲୋଚନା କରି କିଭଳି ଭାବରେ ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରିବେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ, ଏହା ଆମେ ଆଶା ମଧ୍ୟ କରିବା ନିଶ୍ଚୟ ଭାବରେ। ତେଣୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି କି ଏଇ ଯେଉଁ ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରାଯାଉଛି, ଗାଡ଼ିର ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ନଜର ରଖିପାରିବେ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ହେଉ ବା ଟ୍ରାଫିକ୍ ପୋଲିସ ହେଉ, କାରଣ ଯେଉଁ ନମ୍ବର ଦିଆଯାଉଛି ଏଇ ନମ୍ବରକୁ ତୁରନ୍ତ କ୍ୟାମେରା ଦ୍ୱାରା ୟାକୁ ଗୁରୁତ୍ୱ ଦିଆଯିବ ଏବଂ କ୍ୟାମେରାରେ ସବିଶେଷ ତଥ୍ୟ ମିଳିପାରିବ। ଯଦି କୌଣସି ଗାଡ଼ିରେ ଚୋରି ହେଇଯାଏ ତେବେ ଗାଡ଼ି ଉପରେ ସବିଶେଷ ତଥ୍ୟ ମଧ୍ୟ ମିଳିପାରିବ ପୋଲିସ ପାଖକୁ, କାରଣ ବିଭିନ୍ନ ଜାଗାରେ ଯେଉଁ କ୍ୟାମେରା ଲଗାଯାଇଛି ରାସ୍ତାମାନଙ୍କରେ, ସେ ରାସ୍ତାରେ ଯେଉଁ କ୍ୟାମେରା ଦ୍ୱାରା ଏଇ ନମ୍ବରକୁ ଦେଖାଯାଇ ଜଣାପଡ଼ିବ କେଉଁ ଗାଡ଼ିର ମାଲିକ କିଏ କ'ଣ, ସେଇ ଦିଗକୁ ଗୁରୁତ୍ୱ ଦେଇ ଏଇ ନମ୍ବର ପ୍ଲେଟ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଏଇ ନମ୍ବର ପ୍ଲେଟ୍ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି ମଧ୍ୟ ରାଜ୍ୟ ସରକାର। ତେଣୁ ଆଶା କରିବା ଯେଉଁ ସମୟ ରହିଛି କଡ଼ା ଯାଞ୍ଚ ପାଇଁ, ତା ପୂର୍ବରୁ ଯେଉଁମାନେ ସ୍ଲଟ୍ ବୁକିଂ କରିସାରିଛନ୍ତି କିନ୍ତୁ ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନେ ଏଇ ତାରିଖ ପୂର୍ବରୁ ତାଙ୍କର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିଦେବା ପାଇଁ। କାରଣ ରାଜ୍ୟ ସରକାର ଦୀର୍ଘ ବର୍ଷ ହେଲା ଏଇ ଦିଗକୁ ଗୁରୁତ୍ୱ ଦେଇ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ୟା ଉପରେ ଶେଷ ହୋଇଛି କାର୍ଯ୍ୟକ୍ରମ। କାରଣ 2022ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା କିଭଳି ଭାବରେ ସମସ୍ତ ଗାଡ଼ି ମାଲିକମାନେ ସେମାନଙ୍କ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ, ଏ ନେଇ 2022ରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତିକି ନମ୍ବର ପ୍ଲେଟ୍ ସମୟ ଅନୁସାରେ ତିଆରି ହେବା କଥା ତା ଆବଶ୍ୟକତା ମୁତାବକ ତିଆରି ହୋଇପାରୁନଥିବାରୁ ପରବର୍ତ୍ତୀ ସମୟରେ ମଧ୍ୟ ସମୟକୁ ଘୁଞ୍ଚେଇବାରେ ବାଧ୍ୟ ହୋଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ଅନେକ ବାର ସମୟକୁ ମଧ୍ୟ ଘୁଞ୍ଚା ଯାଇଥିଲା ଏଇ ଯେଉଁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ, କିନ୍ତୁ ତାପରେ ଜାନୁଆରୀ 31 2023 ଥିଲା ଶେଷ ଦିନ ଥିଲା ନମ୍ବର ପ୍ଲେଟ୍ ପରିବର୍ତ୍ତନର। ମୋ ସହିତ ଦିବାନୀ ସାହୁ ଅଛନ୍ତି ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି କାମାକ୍ଷାନଗରରୁ। ଦିବାନୀ, ଯଦି ଦେଖିବା ଏଇ ଯେଉଁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ତାହା ଜାନୁଆରୀ 31 2023 ଥିଲା। ଯେଉଁ ଗାଡ଼ି ଗୁଡ଼ିକର ନମ୍ବରର ଶେଷ ସଂଖ୍ୟା ହେଉଛି 9 ଓ 0 ଥିଲା, ଜାନୁଆରୀ 31 2023 ଥିଲା ତାକୁ ପରିବର୍ତ୍ତନ କରିବେ ଏବଂ ତା ପୂର୍ବରୁ ମଧ୍ୟ ଅକ୍ଟୋବର 31ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା, ଶେଷ ହେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ବିଭିନ୍ନ ନମ୍ବରକୁ ଆଧାର କରି। ତେବେ ଢେଙ୍କାନାଳ ଜିଲ୍ଲାର ସ୍ଥିତି କ'ଣ ଅଛି? ଯଦିଓ ରାଜ୍ୟ ସରକାର ଜୁନ୍ 23ରୁ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍ କେଉଁମାନେ ଚେଞ୍ଜ କରିଛନ୍ତି କେଉଁମାନେ ଚେଞ୍ଜ କରିନାହାନ୍ତି ତାକୁ ନଜର ରଖିବା ପାଇଁ। ତେବେ ଢେଙ୍କାନାଳ ଜିଲ୍ଲାର ସ୍ଥିତି କ'ଣ ଅଛି? ପ୍ରାୟ ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ ଢେଙ୍କାନାଳ ଜିଲ୍ଲାର ସମସ୍ତେ ତାଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିସାରିଛନ୍ତି ନା ଆଉ କିଛି ରହିଯାଇଛନ୍ତି ଏବେ ବି ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିପାରି ନାହାନ୍ତି?
ତାରିଖ ଠାରୁ ଯଦି କହିବା କଡ଼ାକଡ଼ି ହେଉଛି, ଯଦି କହିବା ଚେକିଂ, ଯଦି କହିବା ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଯାହା ତଥ୍ୟ ରହିଛି, ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଯାହା ଏମଭିଆଇ ଯିଏ ରହିଥିଲେ ଦେବାଶିଷ ସ୍ୱାଇଁ, ତାଙ୍କ ସହିତ ଆମେ ଯାହା କଥା ହେଉଥିଲେ ସେ ଗୋଟିଏ କଥା କହିଥିଲେ ଯେ ସରକାରଙ୍କ ଷ୍ଟ୍ରିକ୍ଟ ଗାଇଡଲାଇନ ଆସିଛି। ଯେହେତୁ ବିଗତ ଦିନ ଗୁଡ଼ିକରେ ଆମେ ସ୍ଲଟ ବୁକିଂ ଠୁ ଆରମ୍ଭ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ତିଆରି କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରାଯାଉଥିଲା ଏବଂ ସେମାନେ ଗୋଟିଏ କଥା କହୁଥିଲେ ଯେ ଅନେକ ଲୋକ ଅଛନ୍ତି ଯୋଉମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ଏବଂ ବର୍ତ୍ତମାନ ଯଦି କହିବା ଗୋଟିଏ ମାସ ପରେ ଗୋଟିଏ ମାସ ଯେତେବେଳେ ବିତି ଯାଉଛି ଏବଂ ଶେଷ ଥର ପାଇଁ ଯଦି କହିବା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଯୋଉ ଗାଇଡଲାଇନ ଥିଲା ଏବଂ ତାହା ପରେ ଯଦି କହିବା ଏଇ ନୂତନ ଯୋଉ ଗାଇଡଲାଇନ ଆସିଛି 23 ତାରିଖଠୁ କଡାକଡି ହେବ। ଏବଂ ତାଙ୍କର ମତ ଅନୁଯାୟୀ ଯେ 23 ତାରିଖ ପରଠାରୁ ଯଦି କହିବା ଯୋଉ ତଣ୍ଡ ଗଣିବାକୁ ପଡିବ, ଯଦି କହିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ 5000 ଟଙ୍କା ପ୍ରଥମ ଥର ପାଇଁ, ଏବଂ ଯଦି ତାହା ଦ୍ୱିତୀୟ ଥର ପାଇଁ ପୁଣି ଥରେ ତାଙ୍କୁ ଧରାଯାଏ ତାହେଲେ 10,000 ଟଙ୍କା ସେ ଦଣ୍ଡ ଗଣିବେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଏଇ ଯୋଉ ପଦକ୍ଷେପ ନିହାତି ଗୋଟେ ବଡ ପଦକ୍ଷେପ। ଏବଂ ବାଣିଜ୍ୟ ଓ ପରିବହନ କ୍ଷେତ୍ର ଯଦି କହିବା, ଯେତେବେଳେ ସେ ଗୋଟେ କଥା କହୁଥିଲେ ଯେ ଜୁଲାଇ 2 ତାରିଖରୁ ମଧ୍ୟ ଏକ ନୂଆ ପ୍ରଚଳନ ଯୋଉ ଗାଇଡଲାଇନ ଆସିବ, କିନ୍ତୁ ସେ ପର୍ଯ୍ୟନ୍ତ 23 ତାରିଖଠୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ନିହାତି ଭାବରେ କଡ଼ାକଡ଼ି ପଦକ୍ଷେପ ନିଆଯିବ ଏବଂ ସବୁ ଜାଗାରେ ଯଦି କହିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ନିହାତି ଭାବରେ ତାର ଚାଲାଣ କଟିବ, ଇ ଚାଲାଣ ଜରିଆରେ ସେ ଚାଲାଣ କଟିବ ଏବଂ 5000 ଟଙ୍କା ଦଣ୍ଡ ସେମାନେ ଗଣ୍ଡିବେ। ତ ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ନିଆଯାଇଛି ଏବଂ ଢେଙ୍କାନାଳ ଜିଲ୍ଲା ଆରଟିଓ ପକ୍ଷରୁ ମଧ୍ୟ ବଡ ପଦକ୍ଷେପ ନିଆଯାଇଛି ଯେ ସେ ଯାହା ସୂଚନା ଦେଇଥିଲେ ଜିଲ୍ଲାପାଳ ସରୋଜ କୁମାର ସେଠୀ ତାଙ୍କୁ ଏକ ନୋଟିସ ମଧ୍ୟ ଜାରି କରିଛନ୍ତି। 23 ତାରିଖଠୁ ବିଭିନ୍ନ ଛକ ଜାଗା ଗୁଡ଼ିକରେ ଯୋଉ ରହିଛି ସେ ଛକ ଗୁଡାକ ଜାଗା ଗୁଡ଼ିକରେ ଚେକିଂ ହେବ ଏବଂ ଏହା ଦ୍ୱାରା ଦେଖାଯାଇଛି ଯେ ଅନେକ ଗୁଡ଼ିଏ ସ୍ଲଟ ବୁକିଂ କ୍ଷେତ୍ରରେ ମଧ୍ୟ ସେମାନେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଲୋକ ମଧ୍ୟ ସ୍ଲଟ ବୁକିଂ କରିନାହାନ୍ତି। ଅନେକ ଲୋକ ମଧ୍ୟ ଅବାଧରେ ଯଦି କହିବା ସେମାନଙ୍କର ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନ ଲଗେଇ ମଧ୍ୟ ସେମାନଙ୍କ ଗାଡି ଚଳାଉଛନ୍ତି। ତ ନିହାତି ଭାବରେ ସେମାନଙ୍କ ପ୍ରତି ଗୋଟେ କଡା ପ୍ରହାର ବୋଲି କହିବା ଅତ୍ୟୁକ୍ତି ହବନି। ତେଣୁ ଏ କ୍ଷେତ୍ରରେ ଯୋଉ ବାଣିଜ୍ୟ ପରିବହନ ବିଭାଗ ଯୋଉ ପଦକ୍ଷେପ ନେଇଛି ନିହାତି ଗୋଟେ ସାଧୁବାଦ। ଏବଂ ଆଗାମୀ ସମୟରେ ନିହାତି ଭାବରେ ଯୋଉ ଲୋକମାନେ ଯୋଉ ହେଳା କରୁଥିଲେ, ଅବହେଳା କରୁଥିଲେ, ଅନେକ ସମୟରେ ଅନେକ ସମୟ ମଧ୍ୟ ଦିଆହେଇଛି ସେମାନଙ୍କୁ, ସେମାନଙ୍କ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ତିଆରି କରିବା ପାଇଁ ମଧ୍ୟ ବହୁତ ସମୟ, ଯଥେଷ୍ଟ ସମୟ ଦିଆହେଇଥିଲା। ଏବଂ ସେଇ ସମୟ ମଧ୍ୟରେ ଯଦି ଆମେ କହିବା ରାଜ୍ୟରେ ପ୍ରାୟ 36 ଲକ୍ଷ ଯଦି କହିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟରେ ସେମାନେ କରିସାରିଛନ୍ତି। ପ୍ରାୟ ଯଦି କହିବା ଯୋଉ 41 ଲକ୍ଷ ଲୋକ ମଧ୍ୟ ଆବେଦନ କରୁଛନ୍ତି, ସେମାନଙ୍କୁ ଅନ୍ୟ ପ୍ରାୟ 4ରୁ 5 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ପେଣ୍ଡିଂ ରହିଛନ୍ତି। ତେଣୁ ଅଦ୍ୟାବଧି ଅନେକ ଲୋକ ରହିଛନ୍ତି ଯୋଉମାନେ କି ସେମାନଙ୍କର ଗାଡିକି ମଧ୍ୟ ଅଦ୍ୟାବଧି କୌଣସି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମଧ୍ୟ ଲଗେଇବା ତ ଦୂର କଥା, ସେମାନେ ମଧ୍ୟ ଆବେଦନ କରିନାହାନ୍ତି। ଏବଂ ମୁଖ୍ୟତଃ କଥା କିଛି ଅବଷ୍ଟ୍ରାକ୍ଟ ଦେଖିବାକୁ ମିଳିଥିଲା କେତେବେଳେ ନା ଯେତେବେଳେ ଯୋଉ ଅପହଞ୍ଚ ଇଲାକା ଗୁଡ଼ିକ ରହୁଥିଲା, ହାର୍ଡ ଟୁ ରିଚ୍ ଏରିଆ ଗୁଡ଼ିକ ରହୁଥିଲେ, ସେଇ ଅଞ୍ଚଳରେ ଅନଲାଇନ ସେବା ଗୁଡ଼ିକ ସେମାନେ ବ୍ୟାହତ ହଉଥିଲା, ସେମାନେ ଅନଲାଇନ ସେବା ପାଇପାରୁନଥିଲେ ଏବଂ ସେମାନେ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଯୋଉ ଆବେଦନ କରୁଥିଲେ ସେ ନମ୍ବର ପ୍ଲେଟରୁ ମଧ୍ୟ ସେମାନେ ଆବେଦନ କରିପାରୁନଥିଲେ, ଫଳରେ ସେମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହଳ କରାଯାଇଥିଲା। ତେଣୁ ନିହାତି ଭାବରେ ଯାହା ଜଣାପଡୁଛି 23 ତାରିଖ ପରଠାରୁ ଯୋଉ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି ଏ ଗୋଟେ ବଡ ପଦକ୍ଷେପ ହବ ଏବଂ ଜୁଲାଇ 2 ତାରିଖ ଆଗାମୀ ସମୟରେ ଯୋଉ ଗାଇଡଲାଇନ ଆସିବ ନିହାତି ଭାବରେ ତାହା ସମସ୍ତଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ନିହାତି ଭାବରେ ଯୋଉ ବାଣିଜ୍ୟ ପରିବହନ କ୍ଷେତ୍ରରେ ଯୋଉ ପଦକ୍ଷେପ ନିଆଯାଉଛି ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ହେବ ବୋଲି ଜଣାପଡୁଛି।
ନିଶ୍ଚୟ ଆଶା ମଧ୍ୟ ସେୟା କରିବା କି ସରକାର ଯେଉଁ ଦିଗକୁ ଗୁରୁତ୍ୱ ଦେଇ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ, ତାହା ହୁଏତ ଜୁନ୍ 23 ପରେ ଯେତେବେଳେ କଡ଼ାକଡ଼ି ଯାଞ୍ଚ କରାଯିବ ତାର କ'ଣ ସୁଫଳ ଅଛି ତାହା ମଧ୍ୟ ଲୋକମାନେ ଅବଗତ ହୋଇପାରିବେ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦିବାନୀ ସାହୁ ଥିଲେ ଆମର ଢେଙ୍କାନାଳ ଜିଲ୍ଲା ପ୍ରତିନିଧି। କିଭଳି ଲୋକମାନଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ନମ୍ବର ପ୍ଲେଟ୍ ପରିବର୍ତ୍ତନ କରାଯିବାର, କାରଣ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଇଛି ନିଶ୍ଚୟ ଭାବରେ ଗାଡ଼ିର ସୁରକ୍ଷା ଏବଂ କିଭଳି ଭାବରେ ଗାଡ଼ିକୁ ସୁରକ୍ଷିତ ରଖାଯାଇପାରିବ ସେଇ ଦିଗକୁ ପ୍ରାଧାନ୍ୟ ଦିଆଯିବା ସହ ଗାଡ଼ିଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ପରିବହନ ବିଭାଗ ହେଉ ବା ଟ୍ରାଫିକ୍ ପୋଲିସ ହେଉ ଏ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। କାରଣ ଅନେକ ଗାଡ଼ି ଅଛନ୍ତି ଚୋରା ଗାଡ଼ି ଆଣି ମଧ୍ୟ ସେମାନେ ବିଭିନ୍ନ ରାସ୍ତାରେ ଚଲାଉଛନ୍ତି, ଗାଡ଼ି ଚୋରା ହୋଇଥାଏ କିନ୍ତୁ ପରବର୍ତ୍ତୀ ସମୟରେ ସେ ଗାଡ଼ିର ଚୋରା ବିଷୟରେ ମଧ୍ୟ ଜଣାପଡ଼ିନଥାଏ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଲେ କେଉଁ ଗାଡ଼ି କେଉଁଠି ଚାଲୁଛି ତାର ସବିଶେଷ ତଥ୍ୟ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ନିକଟରେ ରହିପାରିବ। କାରଣ ଅନେକ ସମୟ ଆମେ ଦେଖିଛେ ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରି ଅନେକ ଅସାଧୁ ବ୍ୟକ୍ତି ସେଇ ଗାଡ଼ି ଚଳାପ୍ରଚଳ କରିଥାନ୍ତି, ଗାଡ଼ିକୁ ନିଜର ବ୍ୟବହାର ଭାବରେ ନିଜକୁ ସେ ଗାଡ଼ିରେ ବ୍ୟବହାର କରିଥାନ୍ତି। ତେଣୁ ଗାଡ଼ିକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଗାଡ଼ି ଗୁଡ଼ିକ ସୁରକ୍ଷିତ ରହିପାରିବ, ଗାଡ଼ିର ଚୋରିକୁ ରୋକାଯାଇପାରିବ, ସେ ଦିଗକୁ ପ୍ରାଧାନ୍ୟ ଦେଇ ରାଜ୍ୟ ସରକାର ଏହି ନୂତନ ନମ୍ବର ପ୍ଲେଟ୍ର ବ୍ୟବସ୍ଥା କରିଛନ୍ତି, ଯାହାକୁ ଆଧାର କରି high security registration number plate ବିଭିନ୍ନ ଗାଡ଼ିରେ ଲଗାଯାଇଛି ଏବଂ ତା ପାଇଁ ସମୟସୀମା ମଧ୍ୟ ସରକାର ଧାର୍ଯ୍ୟ କରିଥିଲେ, ଯାହାକୁ ଆଧାର କରି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ଧାର୍ଯ୍ୟ ସମୟସୀମା ମଧ୍ୟରେ ଏବଂ ଜୁନ୍ 23କୁ ସରକାର ନିଷ୍ପତ୍ତି ନେଇଛନ୍ତି, ଜୁନ୍ 23ରୁ କଡ଼ାକଡ଼ି ଯାଞ୍ଚ କରିବେ ସାରା ରାଜ୍ୟରେ, ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ସେମାନଙ୍କ କ୍ଷେତ୍ରରେ ଫାଇନ୍ ଆଦାୟ କରାଯିବ। ଏବଂ ତା ସହିତ ମଧ୍ୟ ଯାହା ସୂଚନା ରହିଛି ନମ୍ବର ପ୍ଲେଟ୍ ସହ ଯେଉଁମାନଙ୍କର ଗାଡ଼ିର ଇନ୍ସୁରାନ୍ସ ଠିକ୍ ନାହିଁ ବା ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ଫାଇନ୍ ଆଦାୟ କରାଯିବାର ବ୍ୟବସ୍ଥା ଗ୍ରହଣ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର ଏବଂ ଟ୍ରାଫିକ୍ ପୋଲିସ ବା ପରିବହନ ବିଭାଗର କର୍ମଚାରୀମାନେ। ତେଣୁ ଆଶା କରିବା ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି, ଯେଉଁମାନେ ଗାଡ଼ି ମାଲିକମାନେ, ସେମାନେ ସେମାନଙ୍କର ଗାଡ଼ିର କାଗଜକୁ ଅପଡେଟ୍ କରାନ୍ତୁ ବର୍ତ୍ତମାନ ସମୟରେ ଏବଂ ଗାଡ଼ିର ଇନ୍ସୁରାନ୍ସ ହେଉ ବା ଗାଡ଼ିର ପଲ୍ୟୁସନ୍ ହେଉ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଇଥାନ୍ତୁ। ଯଦିଓ କେବଳ କୁହାଯାଇଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ କଡ଼ାକଡ଼ି ଯାଞ୍ଚ କରାଯିବ, କିନ୍ତୁ ଯେତେବେଳେ କୌଣସି ଗାଡ଼ି ଉପରେ ସନ୍ଦେହ କରିବେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିବେ, ଯାଞ୍ଚ କରିବାର ପ୍ରକ୍ରିୟାରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଥିବେ, ସେମାନେ ନିଶ୍ଚୟ ଭାବରେ ଗାଡ଼ିର ପଲ୍ୟୁସନକୁ ମଧ୍ୟ ପରୀକ୍ଷା କରିବେ, କାରଣ ଗାଡ଼ିର ପଲ୍ୟୁସନ ପାଇଁ ମଧ୍ୟ ପୂର୍ବରୁ କୁହାଯାଇ ସାରିଛି। ତେଣୁ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ଅଛି କି ନାହିଁ ସେ ଦିଗକୁ ଗୁରୁତ୍ୱ ଦେବେ। ତା ସହିତ ଗାଡ଼ିର ଇନ୍ସୁରାନ୍ସ ହେଉ ବା ଗାଡ଼ିର କାଗଜପତ୍ର ଠିକ୍ ଅଛି ନାହିଁ ସେ ଦିଗକୁ ମଧ୍ୟ ନିଶ୍ଚୟ ଭାବରେ ଯାଞ୍ଚ କରିବେ। ଯେତେବେଳେ କୌଣସି ଗାଡ଼ିକୁ ବାଟରେ ଅଟକେଇ ପାରନ୍ତି ଏଇ ଯାଞ୍ଚ ପ୍ରକ୍ରିୟାରେ ଥିବା ଅଧିକାରୀମାନେ। ତେଣୁ ଆମେ ନିଜର ଗାଡ଼ି ଗୁଡ଼ିକୁ, ଗାଡ଼ିର କାଗଜପତ୍ରକୁ ଠିକ୍ କରିବା ସହ କିଭଳି ଭାବରେ ତୁରନ୍ତ ନମ୍ବର ପ୍ଲେଟ୍ ଉପରେ ଗୁରୁତ୍ୱ ଦେଇପାରିବା ସେ ଦିଗକୁ ଆମେ ପ୍ରାଧାନ୍ୟ ଦେବା ଦରକାର। ମୋ ସହିତ ଅଛନ୍ତି ଆମ ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ ଅଛନ୍ତି। ବିରଜା, ଦେଖିବା ଯେଉଁ ଦିଗକୁ ସରକାର ଏବେ ପ୍ରାଧାନ୍ୟ ଦେଉଛନ୍ତି, କାରଣ ବହୁ ପୂର୍ବରୁ ସମୟସୀମା ଧାର୍ଯ୍ୟ କରିସାରିଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ନମ୍ବର ପ୍ଲେଟ୍ ପରିବର୍ତ୍ତନର ସମୟସୀମା ଶେଷ ହୋଇସାରିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସୁଛି। ତେଣୁ ଜଗତସିଂହପୁର ଜିଲ୍ଲା ହେଉ ବା ପାରାଦୀପ ହେଉ, ସେସବୁ ଜାଗାରେ ଲୋକମାନେ କେତେ ସଚେତନ ଥାଇକି ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି ଏବଂ କେତେ ଦୂର ସେମାନେ ସାମ୍ନା କରିପାରିବେ ଏଇ ଯାଞ୍ଚ ପ୍ରକ୍ରିୟାକୁ?
ନିଶ୍ଚିତ ଭାବରେ ଯାହା ରହିଥିଲା ସରକାରଙ୍କର ଯେଉଁ ଅବଧି ରହିଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଆଗାମୀ 23 ତାରିଖ ଠାରୁ ଆରମ୍ଭ ହେଇଯିବ କଡ଼ାକଡ଼ି ଚେକିଂ। ଯୋଉ ରହିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ଯାହାକୁ ନେଇ ମଧ୍ୟ ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ଯୋଉ ବାଇକ୍ ଚାଳକଠୁ ଆରମ୍ଭ କରି ଚାରିଚକିଆ ଯାନବାହନ ଯୋଉମାନେ ଚଳାଚଳ କରୁଛନ୍ତି ସେମାନେ ମଧ୍ୟ ଏଥିପ୍ରତି ସତର୍କ ରହିଥିଲେ। ସେମାନେ ମଧ୍ୟ ଅନେକ ସ୍ଲଟ ବୁକିଂ କରିଛନ୍ତି।
ହଁ କୁହନ୍ତୁ।
କିନ୍ତୁ ଯାହା ଦେଖିଛେ ଯେ ବିଗତ ଦିନରେ ଯେଉଁମାନେ ସ୍ଲଟ ବୁକିଂ କରିଛନ୍ତି ସେମାନଙ୍କ ମଧ୍ୟରୁ ଅନେକାଂଶରେ ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନମ୍ବର ପାଇପାରି ନାହାନ୍ତି।
ହଁ କୁହନ୍ତୁ।
କାହିଁକି ନା ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ହଉ ଗାଡିର ଇନ୍ସୁରାନ୍ସ ହଉ କିମ୍ବା ବିଭିନ୍ନ ପ୍ରକାର ଯୋଉ ରହିଛି ତାର ଯୋଉ ରହିଛି କାଟାଗୋରୀ ସବୁ ରହିଛି। ତେଣୁ ଯାହା ରହିଛି ବର୍ତ୍ତମାନ ଏଇ 23 ତାରିଖରୁ ଆରମ୍ଭ ହବ ଯେଉଁ କଡାକଡି ଭାବରେ ଚେକିଂ ପ୍ରକ୍ରିୟା, ନିଶ୍ଚିତ ଭାବରେ ଏହା ଯୋଉ ରହିଛି ଗାଡି ଚାଳକ ମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ସତର୍କ ଘଣ୍ଟି ସଦୃଶ ହବ। କାହିଁକି ନା ଯେହେତୁ ଯୋଉ ବିଗତ ଦିନ ମାନଙ୍କରେ ଯେଉଁଭଳି ଭାବରେ ସରକାର ତାଙ୍କର ଯୋଉ ଅବଧି ରଖିଥିଲେ, ଯୋଉ ଅବଧିରେ ସେମାନଙ୍କର ଆରମ୍ଭ କରିଥିଲେ ଯାହାକି ଚେକିଂ ପ୍ରକ୍ରିୟା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କାରଣବଶତଃ ତାକୁ ମଧ୍ୟ ଘୁଞ୍ଚେଇ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ରହିଛି ଯୋଉ ଜୁନ୍ 23 ତାରିଖ, 23 ତାରିଖରେ ଆଉ ନିସ୍ତାର ପଡିବେ ନାହିଁ କୌଣସି ଚାଳକ। କାହିଁକି ନା ଯେହେତୁ ସରକାରଙ୍କର ଯେଉଁ ନିୟମ ରହିଥିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ଏଇ ନମ୍ବର ପ୍ଲେଟ ଯଦି ସେମାନେ ଗାଡିରେ ନ ଲଗେଇଥିବେ ତେବେ ନିଶ୍ଚିତ ଭାବରେ 5000ରୁ 10,000 ପର୍ଯ୍ୟନ୍ତ ଦଣ୍ଡ ଗଣିବ। ତେଣୁ ଆଉ ଗୋଟିଏ କଥା କହିବା, ଏଇ ଯୋଉ ସିକ୍ୟୁରିଟି ପ୍ଲେଟ ଲଗାଇବା ଦ୍ୱାରା ନିଶ୍ଚିତ ଭାବରେ ଅନେକାଂଶରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଗାଡି ଚୋରି ହେଉଛି, ବିଭିନ୍ନ ସ୍ଥାନରେ ଯୋଉ ଯାନବାହନ ଯାଉଛି ଯୋଉ ଦ୍ରୁତ ଗତିରେ ଯାଉ କିମ୍ବା କୌଣସି ପ୍ରକାର ଯୋଉ ରହୁଛି ସମସ୍ୟା ଗୁଡିକ ରହୁଛି, ନିଶ୍ଚିତ ଭାବରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିବା ଦ୍ୱାରା ନିଶ୍ଚିତ ଭାବରେ ଏହା ଦୂର ହୋଇପାରିବ।
ନିଶ୍ଚୟ ଭାବରେ ଆମେ ଆଶା କରିବା ଏଇ ଯେଉଁ ଗାଡ଼ିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବେ ସରକାର, ତା ପୂର୍ବରୁ ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ସେମାନେ ତୁରନ୍ତ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଦେବେ ଏବଂ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ନେଇ এই ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ କରିଛନ୍ତି, ତାହା ନିଶ୍ଚୟ ଭାବରେ ସୁଫଳ ହେବ ମଧ୍ୟ ଆମେ ଆଶା ରଖିବା। କାରଣ ଗାଡ଼ିର ସୁରକ୍ଷା ତଥା ଗାଡ଼ି ଗୁଡ଼ିକ ଉପରେ ନଜର ରଖିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚୟ ଭାବରେ ଆଗାମୀ ଦିନରେ ଗାଡ଼ି ମାଲିକମାନଙ୍କୁ ଅନେକ ସୁବିଧା ଯୋଗାଇ ଦେବ, ଏହା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଦେବି ବିରଜା ଆପଣଙ୍କର ସୂଚନା ପାଇଁ। ଏଥିରେ ବିରଜା ପ୍ରସାଦ ତ୍ରିପାଠୀ ଥିଲେ ଆମର ପାରାଦୀପ ପ୍ରତିନିଧି। କିଭଳି ଭାବରେ ଏଇ ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି ଯାଞ୍ଚ ପ୍ରକ୍ରିୟା, କାରଣ ଅନେକ ଦିନ ପୂର୍ବରୁ ସମୟସୀମା ଦେଇସାରିଥିଲେ ରାଜ୍ୟ ସରକାର କି କେଉଁ ଗାଡ଼ିର ଶେଷ ନମ୍ବର ପାଇଁ କେତେ ତାରିଖ ରହିଛି ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ, ତାର ମଧ୍ୟ ସମୟସୀମା ଦିଆଯାଇ ସାରିଥିଲା। ତେଣୁ ସମସ୍ତେ ପ୍ରାୟତଃ ନମ୍ବର ପ୍ଲେଟ୍ ଚେଞ୍ଜ କରିସାରିଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ ସେମାନଙ୍କ ମଧ୍ୟରୁ 5 ଲକ୍ଷ ଲୋକ ଏବେ ବି ଅଛନ୍ତି ବା 5 ଲକ୍ଷ ଗାଡ଼ି ମାଲିକ ଏବେ ବି ଅଛନ୍ତି, ସେମାନେ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିନାହାନ୍ତି। ତେଣୁ ଆଶା କରିବା ଯେହେତୁ ରାଜ୍ୟ ସରକାର ଜୁନ୍ 23 ତାରିଖ ରଖିଛନ୍ତି ନମ୍ବର ପ୍ଲେଟ୍ ଯାଞ୍ଚ କରିବା ପାଇଁ, ଗାଡ଼ି ମାଲିକମାନେ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କଲେ କି ନାହିଁ ତା ଉପରେ ନଜର ରଖିବା ପାଇଁ ଜୁନ୍ 23ରୁ ଧରପଗଡ଼ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଆଶା କରିବା ଗାଡ଼ି ମାଲିକମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି, ସେମାନେ ତୁରନ୍ତ ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିଦିଅନ୍ତୁ, କାରଣ ଜୁନ୍ 23 ତାରିଖରୁ ସାରା ରାଜ୍ୟରେ ଧରପଗଡ଼ ଆରମ୍ଭ କରାଯିବ, ଯାଞ୍ଚ ମଧ୍ୟ କରାଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେବାକୁ ଚାହୁଁଛି କି 2019 ଏପ୍ରିଲ 4 ତାରିଖ ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ରେଜିଷ୍ଟ୍ରେସନ ହୋଇଥିଲା ବିଭିନ୍ନ RTO office ମାନଙ୍କରେ, କେବଳ ସେଇ ଗାଡ଼ି ଗୁଡ଼ିକ ମାନଙ୍କ ପାଇଁ ଏଇ ନୂଆ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ଗୁରୁତ୍ୱ ଦିଆଯାଇଛି। କାରଣ 2019 ଏପ୍ରିଲ 4 ପରଠାରୁ ଯେଉଁ ସବୁ ଗାଡ଼ି ବିଭିନ୍ନ ସୋରୁମ୍ ମାନଙ୍କ ଜରିଆରେ ବିକ୍ରି କରାଯାଇଛି, ସେସବୁ ମାନଙ୍କରେ ସୋରୁମ୍ ପକ୍ଷରୁ ଯେଉଁ ଯେଉଁ ଗାଡ଼ି ବିକ୍ରି, ଯେଉଁ ସୋରୁମ୍ ଯେଉଁ ଗାଡ଼ି ଡିଲର ମାନେ ଗାଡ଼ି ବିକ୍ରି କରିଥିଲେ, ସେମାନେ ଯେଉଁ ଗାଡ଼ି ବିକିଥିଲେ ସେ ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଗାଡ଼ି ଗୁଡ଼ିକୁ ବିକ୍ରି କରିଥିଲେ। ତେଣୁ 2019 ଏପ୍ରିଲ 4 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି କିଣିଥିଲେ ସେମାନେ ସେମାନଙ୍କର ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ବା ନୋଟିଫିକେସନ୍ କରାଯାଇଥିଲା ପରିବହନ ବିଭାଗ ପକ୍ଷରୁ। କାରଣ 2019 ଏପ୍ରିଲ 4 ପରଠାରୁ ବାଧ୍ୟତାମୂଳକ କରାଯାଇଥିଲା, ଯେଉଁ ବ୍ୟକ୍ତି ଗାଡ଼ିଟିଏ କିଣିବ, କାର୍ ହେଉ ବା ଟୁ ହ୍ୱିଲର ହେଉ ବା ଫୋର୍ ହ୍ୱିଲର ବା ଯେକୌଣସି ପ୍ରକାର ଗାଡ଼ି କିଣିବ, ସେ ଯେଉଁ ଗାଡ଼ି ସୋରୁମ୍ରୁ ଗାଡ଼ି କିଣିବ ସେଇ ଗାଡ଼ିର ଯେଉଁ ଡିଲରମାନେ ଅଛନ୍ତି ବା ଯେଉଁ ଗାଡ଼ି ସୋରୁମ୍ରୁ ଯେଉଁ ଗାଡ଼ିଟି କିଣାଯାଉଛି ବା ଗାଡ଼ି ଡିଲରଙ୍କ ଠାରୁ ଯେଉଁ ଗାଡ଼ି କିଣାଯାଉଛି ସେ ଡିଲରମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ସେମାନେ ଗାଡ଼ି ବିକିବା ସମୟରେ ଗାଡ଼ିକୁ ଗ୍ରାହକଙ୍କୁ ହସ୍ତାନ୍ତର କରିବା ପୂର୍ବରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଥିଲା। ତେଣୁ ଯେଉଁ ଗାଡ଼ି ଡିଲରମାନେ 2019 ଏପ୍ରିଲ ମାସ ପରଠାରୁ ଗାଡ଼ି ବିକ୍ରି କରିଥିଲେ ସେମାନେ ସେମାନଙ୍କର ଗାଡ଼ିକୁ ବିକ୍ରି କରିବା ସମୟରେ ଗ୍ରାହକଙ୍କୁ ଗାଡ଼ି ହସ୍ତାନ୍ତର କରିବା ବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇକି ଗାଡ଼ିକୁ ହସ୍ତାନ୍ତର କରୁଥିଲେ। ତେଣୁ 2019 ଏପ୍ରିଲ ପରଠାରୁ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ କୌଣସି ସମସ୍ୟା ନଥିଲା ଗାଡ଼ି ମାଲିକମାନଙ୍କ ପାଇଁ, କାରଣ ସେମାନେ ଯେତେବେଳେ ନୂଆ ଗାଡ଼ି କିଣୁଥିଲେ ନୂଆ ଗାଡ଼ି ସହ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇ ଗାଡ଼ି ଆସୁଥିଲା ସେମାନଙ୍କ ନିକଟକୁ। ତେଣୁ 2019 ପୂର୍ବରୁ ଯେଉଁମାନେ ଗାଡ଼ି ରେଜିଷ୍ଟ୍ରେସନ କରିଥିଲେ RTO ଅଫିସମାନଙ୍କରେ ସେମାନଙ୍କ ପାଇଁ ଏଇ ନିୟମ ବାଧ୍ୟତାମୂଳକ, କାରଣ ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନଥିଲେ ଏବଂ ପୁରୁଣା ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ଅନୁସାରେ ସେମାନେ ସେମାନଙ୍କର ନମ୍ବର ପ୍ଲେଟ୍ ଲଗାଇଥିଲେ। ତେଣୁ ରାଜ୍ୟ ସରକାର ଗୋଟିଏ ନିର୍ଦ୍ଦେଶନାମା ପୁଣି ଥରେ ଜାରି କରିଛନ୍ତି କି 2019 ଏପ୍ରିଲ 4 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି କିଣିଥିଲେ ବା RTO ଅଫିସରେ ରେଜିଷ୍ଟ୍ରେସନ କରିଥିଲେ ସେମାନେ HRPCରେ ତାଙ୍କର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିଦେବା କଥା। HRPCର ଯେଉଁ ନମ୍ବର ପ୍ଲେଟ୍ ଅଛି HSRP number plate ସେଇ ଅନୁସାରେ କାର୍ଯ୍ୟକାରୀ କରିବା କଥା, high security registration number plate. ତେଣୁ ଆଶା କରିବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିନାହାନ୍ତି ସେମାନେ ତୁରନ୍ତ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିଦିଅନ୍ତୁ, କାରଣ ଜୁନ୍ 23 ତାରିଖରୁ କଡ଼ାକଡ଼ି ଭାବେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାରଙ୍କ ପରିବହନ ବିଭାଗ। ତା ସହିତ ଟ୍ରାଫିକ୍ ପୋଲିସ ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦିଆଯିବ। ମୋ ସହିତ ଅଛନ୍ତି ପିନାକୀ ପଣ୍ଡା, ଅଛନ୍ତି ଆମ ସହିତ ସୋନପୁରର ପ୍ରତିନିଧି। ପିନାକୀ, ଯଦି ଦେଖିବା ରାଜ୍ୟ ସରକାର ଜୁନ୍ 23ରୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି ଗାଡ଼ି ଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି। ତେବେ ସୋନପୁର ଜିଲ୍ଲାରେ କିଭଳି ଭାବରେ ଅଛନ୍ତି ସମସ୍ତ ଗାଡ଼ି ମାଲିକମାନେ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିଛନ୍ତି ନା ଏବେ ବି କୌଣସି ସମସ୍ୟା ରହିଛି ସୋନପୁର ଜିଲ୍ଲାରେ?
ଦେଖନ୍ତୁ ସୁଧାଂଶୁ, ସୁବର୍ଣ୍ଣପୁର ଜିଲ୍ଲା ଯଦି ଛୋଟ ଜିଲ୍ଲା ହେଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲାରେ ଯେତେ ଗାଡ଼ି ମାଲିକ ଅଛନ୍ତି ପାଖାପାଖି 90% ଗାଡ଼ି ମାଲିକର ନମ୍ବର ଲାଗି ସାରିଲାଣି, ହାଇ ସିକ୍ୟୁରିଟି ନମ୍ବର ଲାଗି ସାରିଲାଣି। ଯଦି ଦେଖିବା ଆଜି ପର୍ଯ୍ୟନ୍ତ 90,040 ଜଣଙ୍କର ଲଗି ସାରିଥିବା ବେଳେ 1510 ଜଣଙ୍କ ଆଜି ବି ବାକି ଅଛି, ଯେଉଁମାନେ କି ଏଇ ହାଇ ସିକ୍ୟୁରିଟି ନମ୍ବରରେ ସାମିଲ ହୋଇନାହାନ୍ତି। ସୁଧାଂଶୁ,
ତେବେ ଏଥିପାଇଁ ସମସ୍ୟା କ'ଣ ଅଛି? ଲୋକମାନେ ସଚେତନ ନାହାନ୍ତି ନା ତାଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ କୌଣସି ସମସ୍ୟା ରହିଛି ଆପଣଙ୍କ ଜିଲ୍ଲାରେ?
ନିହାତି ଭାବରେ ଦେଖନ୍ତୁ, ଯଦି ବି ଲୋକ ଜାଣିଛନ୍ତି କିନ୍ତୁ ଆଜି ବି ଅବହେଳା ଅଛନ୍ତି, ଅବହେଳିତ ଅଛନ୍ତି, ସେମାନେ ଜାଣି ଜାଣି ସେଇଟା କରିନାହାନ୍ତି ଯାହା ଜଣା ପଡୁଛି। ଦୀର୍ଘ ଦିନ ଧରିକରି ସରକାର ଯୋଉ ଯୋଜନା କରିଛନ୍ତି, ନମ୍ବର ପ୍ଲେଟ ଲଗେଇବାର ଯୋଉ ସ୍କିମ୍ କରିଥିଲେ ହାଇ ସିକ୍ୟୁରିଟି ନମ୍ବର ପାଇଁ, ଆଜି ପର୍ଯ୍ୟନ୍ତ ବି ଏଭଳିଆ ଲୋକ ଅଛନ୍ତି ଯୋଉମାନେ ଏଥିରେ ସାମିଲ ହେବା ପାଇଁ ନାରାଜ ଅଛନ୍ତି। କିନ୍ତୁ ଆଗକୁ ଯୋଉ 23 ତାରିଖ ଆସୁଛି, ଚେକିଂ ହେବ, ଚେକିଂ ସମୟରେ ସେମାନେ ସୁଧୁରିବା କଥା, ତା ଆଗରୁ ଲଗେଇ ସାରିଥିବା କଥା। ଯଦି ନ ଲଗେଇଥିବେ ତାଙ୍କ ଉପରେ କଡ଼ାକଡ଼ି ଫାଇନ କରାଯିବ। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 5,000 କରିଥିବା ବେଳେ ଦ୍ୱିତୀୟ ଥର ଯଦି ଧରା ପଡ଼ିବେ 10,000 ତକ ଫାଇନ କରାଯିବ, ଯାହା RTO ସୂଚନା ଦେଇଛନ୍ତି। ଶୁଣନ୍ତୁ।
ନିଶ୍ଚୟ ଭାବରେ ଆମେ ଆଶା କରିବା ଯେଉଁ 1500 ଲୋକ ପାଖାପାଖି ଅଛନ୍ତି ଗାଡ଼ି ମାଲିକ ଆପଣଙ୍କ ସୋନପୁର ଜିଲ୍ଲାରେ, ସେମାନେ ତୁରନ୍ତ ତାଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିଦିଅନ୍ତୁ, କାରଣ ଜୁନ୍ 23ରୁ କଡ଼ାକଡ଼ି ଯାଞ୍ଚ କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଧନ୍ୟବାଦ ଦେବି ପିନାକୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ପିନାକୀ ପଣ୍ଡା ଆମ ସହିତ ଥିଲେ ସୋନପୁର ଜିଲ୍ଲା ପ୍ରତିନିଧି। ଆମେ ଆଶା କରିବା ଯେଉଁ କିଛି ଜଣ ରହିଯାଇଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି ସେମାନଙ୍କ ଗାଡ଼ିରେ, ତେଣୁ ଆଶା କରିବା ଖୁବ୍ ଶୀଘ୍ର ସେମାନେ ସେମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ ନିଜ ନିଜ ଗାଡ଼ିରେ, କାରଣ ଜୁନ୍ 23 ତାରିଖ ରାଜ୍ୟ ସରକାର ଏହି ଗାଡ଼ିଗୁଡ଼ିକୁ ଯାଞ୍ଚ କରିବେ ରାଜ୍ୟର ବିଭିନ୍ନ ରାସ୍ତାମାନଙ୍କରେ। କାରଣ ବହୁ ପୂର୍ବରୁ ସମୟସୀମା ଧାର୍ଯ୍ୟ କରିସାରିଥିଲେ ସରକାର କି ନମ୍ବର ପ୍ଲେଟ୍ ଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ଏବଂ high security registration number plate ଲଗାଇବା ପାଇଁ ମଧ୍ୟ ସରକାର ଘୋଷଣା କରିସାରିଥିଲେ ଏବଂ ସମୟ ମଧ୍ୟ ଧାର୍ଯ୍ୟ କରିସାରିଥିଲେ। ଏବଂ ବର୍ତ୍ତମାନ ସମୟ ଶେଷ ହୋଇସାରିଛି। ତେଣୁ ଆଶା କରିବା ଯେଉଁ ଗାଡ଼ି ମାଲିକମାନେ ସେମାନଙ୍କର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିନାହାନ୍ତି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଲଗାଇ ନାହାନ୍ତି, ସେମାନେ ତୁରନ୍ତ ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ଜୁନ୍ 23ରୁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ବିଭିନ୍ନ ଜାଗାମାନଙ୍କରେ, ବିଭିନ୍ନ ରାସ୍ତାମାନଙ୍କରେ, ବିଭିନ୍ନ ଛକମାନଙ୍କରେ ନମ୍ବର ପ୍ଲେଟ୍କୁ ଯାଞ୍ଚ କରିବେ ଏବଂ ଯାଞ୍ଚ ପ୍ରକ୍ରିୟାରେ ଜଣାପଡ଼େ ଯଦି କୌଣସି ଗାଡ଼ି ମାଲିକ ସେମାନଙ୍କର ନମ୍ବର ପ୍ଲେଟ୍ ପରିବର୍ତ୍ତନ ନ କରି ଏବେ ବି ପୁରୁଣା ନମ୍ବର ପ୍ଲେଟ୍ ଲଗାଉଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ସେମାନଙ୍କ କ୍ଷେତ୍ରରେ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିବେ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।